ବିତର୍କର ବିଷୟବସ୍ତୁ ରହୁଛି ବିଜେଡି ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟରେ ଶାସନର ଭାର ଯାହା ହାତରେ ରହିଛି, ଯେଉଁ ଦଳ ପାଖରେ, ସେହି ଦଳର ସାଂସଦ ଆଜି ସିଧାସଳଖ ନିଜ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଏବଂ ଚାଷୀ ମୃତ୍ୟୁ ପ୍ରସଙ୍ଗରେ ଯେଉଁ ଜିଲ୍ଲାପାଳମାନଙ୍କ ରିପୋର୍ଟ ଆସିଛି, ସେ ରିପୋର୍ଟ ବାବଦରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛନ୍ତି। ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଯିଏ ହେଉଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସମ୍ପାଦକ। ଆମ ସହିତ କିଛି ସମୟ ଭିତରେ ଉପସ୍ଥିତ ହେବେ ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ କେଶରୀ ଦେବ ଏବଂ ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ପ୍ରତାପ ଷଡ଼ଙ୍ଗୀ, ଯିଏ ହେଉଛନ୍ତି ରାଜ୍ୟ ବିଜେପିର ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ପ୍ରଥମେ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଏହି ପ୍ରଶ୍ନବାଚୀ ଆଜିର ଦିନରେ ହେବା ସ୍ୱାଭାବିକ ନା ଜନପ୍ରତିନିଧି ହିସାବରେ ଯେତେବେଳେ କଲେକ୍ଟରଙ୍କ ରିପୋର୍ଟ ତାଙ୍କ ବିରୋଧରେ ଯାଉଛି, ଚାଷୀମାନଙ୍କ ବିରୋଧରେ, ସେଥିପାଇଁ ଗୋଟେ ସମବେଦନାର ସ୍ୱର ହିସାବରେ ସାଂସଦ ଏ ପ୍ରତିକ୍ରିୟା ଉଠାଇଛନ୍ତି ବୋଲି ଧରାଯିବ?
ଦେଖନ୍ତୁ, ସାଂସଦ ଯେଉଁ କଥା କହିଛନ୍ତି ଯେ ସତ କଥା କହିଛନ୍ତି। ପ୍ରକୃତ କଥା ସେ ଯେଉଁଟା ଅନୁଭବ କରିଛନ୍ତି, ଯେତେବେଳେ ସେ ଯାଇଛନ୍ତି ଫିଲ୍ଡକୁ, ସେଠି ସେ ଯାହା ଦେଖିଛନ୍ତି, ଯାହା ଅଙ୍ଗେ ନିଭେଇଛନ୍ତି, ସେଇ କଥା ସେ କହିଛନ୍ତି। କିଛି ମିଛ କଥା ସେ କହିନାହାନ୍ତି। ଗୋଟେ କଥା ହେଉଛି, ଏଇଠି ଆପଣ ଦେଖିଥିବେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଜେବିଜି ଶର୍ମା ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଲେ କି ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଚାଷ ଜନିତ ଆତ୍ମହତ୍ୟା ନୁହେଁ, ସେ ଆତ୍ମହତ୍ୟା ହେଉଛି ପାରିବାରିକ କଳହ ଏବଂ ମଦ୍ୟପାନ ଯୋଗୁଁ। କିନ୍ତୁ ଏଇ ଜିନିଷଟା ଗ୍ରହଣୀୟ ନୁହେଁ। ମୋ କହିବା କଥା, ସେଠିକି ଯିଏ ଯାଉଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ଭେଟନ୍ତୁ, ସେଠି ପ୍ରକୃତ ତଥ୍ୟ ଆଣନ୍ତୁ। ଯଦି
ଆପଣଙ୍କୁ ଲାଗୁଛି କଲେକ୍ଟର ମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ପାରିବାରିକ ଲୋକଙ୍କ ସହିତ କଥା ନ ହୋଇ ଗୋଟେ ସୁପରଫିସିଆଲ କମେଣ୍ଟ ଆସିଛି ବୋଲି ଧରାଯିବ କି?
ନିଶ୍ଚିତ ଭାବରେ ସରକାରକୁ ଗୋଟେ ବଞ୍ଚେଇବା ପାଇଁ ଯେ ଚାଷ ଜନିତ ଆତ୍ମହତ୍ୟା ହେଇନି, ଏ କଥାକୁ ସେମାନେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଇଭଳିଆ ଅଜବ ଯୁକ୍ତି ବାଢ଼ିଛନ୍ତି। ପ୍ରକୃତ କଥା ହେଉଛି, ଯେତେବେଳେ ଚାଷୀ ଆତ୍ମହତ୍ୟା ଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ସ୍ପର୍ଶକାତର ପ୍ରସଙ୍ଗକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି, ସେ ବିଷୟରେ ଯେଉଁଭଳି ଭାବରେ ମନୋଭାବ ରହିବା କଥା, ସ୍ପର୍ଶକାତର ଭାବ ରହିବା କଥା, ତାକୁ ନ ରଖି ଏ ପ୍ରଶାସକମାନେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦଉଛନ୍ତି, ସେଇଟା ଆଦୌ ଗ୍ରହଣୀୟ ନୁହେଁ। ଆହୁରି ଲୋକମାନଙ୍କୁ ଦୁଃଖ ଦଉଛି।
ମ୍ୟାଡାମ ସୁଲୋଚନା ଦାସ, ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ଗୋଟେ ମେକାନିଜମ, ଗୋଟେ ଗଭର୍ଣ୍ଣମେଣ୍ଟ ମେକାନିଜମ ଯାହା ବର୍ତ୍ତମାନ ସମୟରେ ସବୁ ଡିଷ୍ଟ୍ରିକ୍ଟରେ ଧରିବା, ବର୍ତ୍ତମାନ ସମୟରେ ସରକାରଙ୍କ ଯୋଜନାକୁ ଗ୍ରାଉଣ୍ଡ ଲେବୁଲରେ ଇମ୍ପ୍ଲିମେଣ୍ଟ କରିବା ଠାରୁ ଆରମ୍ଭ କରି ପ୍ରକୃତ କଥା ବୁଝିବା ଦାୟିତ୍ୱ ମଧ୍ୟ ଜିଲ୍ଲାପାଳ ଏବଂ ସରକାରୀ କର୍ମଚାରୀଙ୍କ ଉପରେ ନ୍ୟସ୍ତ ଥାଏ। ସେଠି ଜନପ୍ରତିନିଧିମାନେ ସଠିକ ଭାବରେ କାମ କରନ୍ତି ନା ଜଣେ ଜିଲ୍ଲାପାଳ ଏବଂ ସରକାରୀ କର୍ମଚାରୀମାନେ ସଠିକ ତଥ୍ୟ ସାମ୍ନାକୁ ଆଣିପାରନ୍ତି? କିଏ ଠିକ କଥା କହୁଛି ବୋଲି ଆପଣ କହିବେ?
ଦେଖନ୍ତୁ, ପ୍ରକୃତ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ସେଟା ନିହାତି ସତ କଥା। ପ୍ରଶାସନିକ ଅଧିକାରୀ, ସରକାରୀ କର୍ମଚାରୀ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରକୃତ ପକ୍ଷରେ ଇମ୍ପ୍ଲିମେଣ୍ଟ କରନ୍ତି ଯାହା ବି ଯୋଜନା ଥାଏ ଏବଂ ଲୋକମାନଙ୍କ ନିକଟତର ହେବା କଥା। କିନ୍ତୁ ଏ ସରକାର ସମୟରେ ଗୋଟେ ବ୍ୟତିକ୍ରମ ଦେଖାଦେଉଛି। ଆପଣ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ ଲୋକାଭିମୁଖୀ ସେମାନେ ହେବା କଥା, ଲୋକଙ୍କ ପାଖକୁ ଯିବା କଥା, ସିଏ ହୋଇପାରୁନି। ଯୋଜନା ପ୍ରଣୟନ ହେଉଛି, ଇମ୍ପ୍ଲିମେଣ୍ଟେସନ ହଉନି।
ଅର୍ଥାତ୍ ଆପଣଙ୍କ ହିସାବରେ ଆପଣଙ୍କ ହିସାବରେ ମୁଁ ଯଦି ଗୋଟେ ଲାଇନରେ ବୁଝିବି, ଜିଲ୍ଲାପାଳମାନଙ୍କ ରିପୋର୍ଟ ଯାହା ଆସିଛି ଗୋଟେ ସୁପରଫିସିଆଲ ରିପୋର୍ଟ, ଗୋଟେ ଗ୍ରାଉଣ୍ଡ ରିଆଲିଟି ନ ବୁଝି ରିପୋର୍ଟଟି ଆସିଯାଇଛି। ଓକେ, ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣମାନେ ଚାଷୀମାନଙ୍କୁ ନେଇ ଆପଣମାନେ ଆନ୍ଦୋଳନ କରନ୍ତି। ପ୍ରକୃତରେ ଏହି ଆନ୍ଦୋଳନ ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ନା କେବଳ ବର୍ତ୍ତମାନ ସମୟରେ ସମ୍ବଲପୁର ସାଂସଦ ଯେଉଁ ପ୍ରତିକ୍ରିୟା ରଖିଦେଇଛନ୍ତି ତାହା ଚାଷୀମାନଙ୍କୁ ସୁହାଉଛି, ସେଥିପାଇଁ ତାକୁ ସମର୍ଥନ କରିବା, ପ୍ରକୃତରେ ଚିତ୍ର କ'ଣ? କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି ଆଜିର ଦିନରେ? ଗୋଟିଏ ସିଙ୍ଗଲ ରିଜନ ରହିଛି ନା ୟା ପଛରେ ଡିଫରେଣ୍ଟ ରିଜନ ରହିଛି, ଯେଉଁ ରିଜନକୁ ଜିଲ୍ଲାପାଳମାନେ ତାଙ୍କ ରିପୋର୍ଟରେ ହାଇଲାଇଟ୍ କରିଛନ୍ତି?
ଆଜ୍ଞା, କ୍ୟାନ୍ସରଟା ଯେତେବେଳେ ଲୋକକୁ ହୁଏ, ହଠାତ୍ କ୍ୟାନ୍ସର ହୁଏନି, ଗୋଟେ ପୂର୍ବରୁ ଲାଗେ। ଆପଣ 69 ବର୍ଷ ଭିତରେ ଦେଖିବେ, ଆପଣ ସରକାରୀ କର୍ମଚାରୀ ଦେଖନ୍ତୁ, କର୍ପୋରେଟ୍ ଦେଖନ୍ତୁ, ଏ ଦୁଇଟା ସେକ୍ଟରକୁ ଆଜ୍ଞା 20-30 ବର୍ଷରେ ସର୍ବାଧିକ ପ୍ରାଧାନ୍ୟ ଦିଆଗଲା ଏବଂ ଚାଷକୁ ଯେତେ ପାରେ ସେତେ ନେଗ୍ଲେକ୍ଟ କରାଗଲା। ଚାଷ ବିରୁଦ୍ଧରେ ଆପଣ ଦେଖିବେ ସମସ୍ତେ ଯାହା ଆପଣ କହିଲେ, ପ୍ରଶାସନ କ୍ୟାରେକ୍ଟର କ'ଣ, ନଅଙ୍କ ଦୁର୍ଭିକ୍ଷ ବେଳେ ପ୍ରଶାସନ କ୍ୟାରେକ୍ଟର ଯାହା ଥିଲା ବ୍ରିଟିଶ ଶାସନ ସମୟରେ, ସେତେବେଳେ ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ମଲେ।
ଆଜି ରାଜ୍ୟରେ ସ୍ୱତନ୍ତ୍ର କୃଷି ବଜେଟ୍ ରହିଛି। ଆଜି ରାଜ୍ୟରେ ଚାଷୀ ପାଇଁ ଜଳସେଚନର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। 1%ରେ ଋଣ ଦେବା ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏହା କାଫି ନୁହଁ କି?
ଏଇଟା ଗୋଟେ ପ୍ରଚାର ବିଜ୍ଞାପନ ସରକାର। ଦେଖନ୍ତୁ, ସରକାର ଯଦି କିଛି ଅନୁଭବ ସମ୍ପନ୍ନ ଲୋକ ଥାନ୍ତେ, ଜୁଲାଇ ମାସରୁ ମେ ଜୁନ୍ ମାସରୁ ଆମେ ଜାଣିଲେ ରାଜ୍ୟରେ ମରୁଡ଼ି ହେବ, ସେତେବେଳଠୁ ଆମେ ପ୍ରିକସନ୍ ନେଲେନି। ଏମାନେ ଅକ୍ଟୋବର ମାସ ଯେତେବେଳେ ଅବସ୍ଥା ଅସମ୍ଭାଳ ହେଲା, 30-40 ଚାଷୀ ମଲେ, ସମସ୍ତେ ଗୋଟେ ରଙ୍ଗୀନ ବିଜ୍ଞାପନ ଖବର ମୁଖ୍ୟମନ୍ତ୍ରୀ ଛୁଟିରେ ଆଜ୍ଞା।
ପ୍ରକୃତି ଆପଣଙ୍କ ହାତରେ କି? ଶ୍ରୀଯୁକ୍ତ ନନ୍ଦ, ପ୍ରକୃତି ପ୍ରକୃତରେ କ'ଣ ସରକାରଙ୍କ ହାତରେ କି? ଯଦି ବର୍ଷା ନ ହେଉଛି, ଏଥର ବିଭିନ୍ନ ଅଞ୍ଚଳରେ ବର୍ଷା କମ୍ ରହିଛି, ବିଭିନ୍ନ ଡ୍ୟାମରେ ମଧ୍ୟ 13%ରୁ ଆରମ୍ଭ କରି 35% ଜଳଭଣ୍ଡାର ଖାଲି ରହିଛି। ତେଣୁ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ପ୍ରକୃତିକୁ ନିଜ କଣ୍ଟ୍ରୋଲକୁ ନେଇପାରିବେ କି? ଯଦି ଅସୁବିଧା ଆସୁଛି, ଯେଉଁ ପ୍ରତିକାରାତ୍ମକ ପଦକ୍ଷେପ ନିଆଯାଇଛି ତାହା ଯଥେଷ୍ଟ କି ନୁହେଁ?
ଆଜ୍ଞା, ଡିଜିଟାଲ ମଣ୍ଡି, ଡିଜିଟାଲ ମିଡିଆ, ସାଇନିଂ ଇଣ୍ଡିଆ ସବୁ କରୁଛନ୍ତି। ବାଲିଆପାଳରେ କ୍ଷେପଣାସ୍ତ୍ର ଉଠୁଛି, ଚନ୍ଦ୍ରକୁ ଗ୍ରହ ପଠାହବ, ମଙ୍ଗଳକୁ ଯାନ ପଠାହବ, ଜମିକି ପାଣି ଦେଲା ବେଳକୁ ଆପଣ ପ୍ରକୃତି କଥା ଉଠେଇବେ? ଆପଣ ଯେତେବେଳେ ବିଜ୍ଞାନ ଶୀର୍ଷ ଜାଗାରେ ପହଞ୍ଚିଲାଣି, ଆପଣ ଏତେ କଥା କରିବେ, ପାଣି ଇରିଗେସନ କାହିଁ କରିବେ ନାହିଁ?
ଜଳସେଚନ ଆଉ ବର୍ଷା ଦୁଇଟି ଭିନ୍ନ କଥା। ଆପଣ ଜଳସେଚନର ବ୍ୟବସ୍ଥା କରିପାରିବେ, କିନ୍ତୁ ବର୍ଷା କରାଇ ପାରିବେ କି ଆପଣ? ସରକାର ପ୍ରକୃତିକୁ ନିଜ ହାତରେ ରଖିପାରିବେ କି?
ଆଜ୍ଞା, ବର୍ଷା ଯଦି ହେବ ନାହିଁ, ଆପଣ ଯେଉଁ କହୁଛନ୍ତି, ଆମେ ତ ସେଇଥିପାଇଁ ବିଭିନ୍ନ ଗାଁ ବୁଲୁଛୁ, ଲୋକମାନେ ଇନ୍ଦିରା ଆମର ଯାଇକି କାହିଁ ଯଦି ବର୍ଷା ହେବ ନାହିଁ, ପ୍ରକୃତି ହେବ ନାହିଁ, ଆଇଏଏସ୍ ଅଫିସର ମାନେ ଏଠି କ୍ୱାର୍ଟର ପାଇବେ, କାର ଚଢ଼ିଯିବେ, ବିଭିନ୍ନ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ, ସେଭେନ୍ ପେ କମିଶନ ହେବ, ଚାଷୀ କାହିଁ ଓଲ୍ଡ ଏଜ୍ ପେନ୍ସନ୍ 300 ଟଙ୍କା ପାଇବ? ଆପଣ ସମସ୍ତେ କାହିଁ ଏମ୍ଆର୍ପି ନେବେ, ସେ କାହିଁ ଏମ୍ଏସ୍ପି ନେବ? ଏଟା ବଡ଼ କଥା ମୁଁ ଉଠାଉଛୁ। ଆପଣ ତାର ଯୋଗାଣ, ଆପଣ ଯୋଗାଣ ମନ୍ତ୍ରୀ ଆପଣ ଅଛନ୍ତି, ପ୍ରତାପ ଦେବ କହିବା ପରେ ଏଠି ଯୋଗାଣ, ପଞ୍ଚାୟତରାଜ, ସମବାୟ କୋଉ ବିଭାଗଟା ପାସ୍ କରିଛି? ଦାମବାବୁ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟ ଯୋଗୁଁ 10ରୁ 15 ଚାଷୀ ମଲେ।
ଓକେ, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କୁ ସ୍ୱାଗତ କରୁଛି। ବହୁତ କିଛି ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ସମୟରେ ସମ୍ବଲପୁର ସାଂସଦ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ପ୍ରକୃତରେ ସତ କଥା ସାମ୍ନାକୁ ଆଣିଛି ବୋଲି ଧରାଯିବ କି? ସିଧାସଳଖ ସେ ଜିଲ୍ଲାପାଳଙ୍କ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଭୂମିକା, ବିଭିନ୍ନ ବିଭାଗର ଭୂମିକା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
ନା, ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଙ୍କ ପାଖରେ ଯଦି କୌଣସି ନିର୍ଦ୍ଦିଷ୍ଟ ଖବର ଥିବ ଏବଂ ପ୍ରଶାସନ ଯେଉଁ ରିପୋର୍ଟ ଦେଇଥିବ ତାକୁ ଯଦି ସେ ଖଣ୍ଡନ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ପାଖରେ ଯଦି ତଥ୍ୟ ଥିବ ତାହେଲେ କହିଥିବେ। ଆଉ ମୁଁ ଭାବୁନାହିଁ କି ସେ ଜଣେ ଦାୟିତ୍ୱବାନ ସାଂସଦ ସାଧାରଣତଃ ଗୋଟେ ଷ୍ଟେଟମେଣ୍ଟ ରଖିନଥିବେ, କିନ୍ତୁ ଯଦି ଏ ଷ୍ଟେଟମେଣ୍ଟ ରଖିଛନ୍ତି ତାକୁ ନିଶ୍ଚିତ ଭାବେ ତର୍ଜମା କରାଯିବ।
ପ୍ରଥମ ଷ୍ଟେଟମେଣ୍ଟ ତାଙ୍କର ଆସିଛି, 5500 କୋଟିର ଋଣ ଦେବା ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଥିଲେ, ମାତ୍ର 436 କୋଟି ଟଙ୍କା ଯୋଗାଇ ଦିଆଗଲା। ବାକି ଟଙ୍କା ଯଦି ଚାଷୀମାନଙ୍କ ନିକଟକୁ ଯାଇଥାନ୍ତା ତାହେଲେ ଚାଷୀମାନେ ଆତ୍ମହତ୍ୟା କରିନଥାନ୍ତେ। ଅର୍ଥାତ୍ ଯେଉଁମାନେ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀ ସେମାନେ ସଠିକ ଭାବରେ କାର୍ଯ୍ୟ କଲେନି ବୋଲି କୁହାଯିବ।
ନା, ମୁଁ ତାଙ୍କ କଥାରେ ଆଦୌ ଏକମତ ନୁହେଁ। ଋଣ ଯୋଉଟା ଦିଆଯାଇଥାଏ, ଦୁଇଟା ଆସ୍ପେକ୍ଟକୁ ଦେଖିକି ଋଣ ଦିଆଯାଇଥାଏ। ଗୋଟେ ହେଉଛି କି ପ୍ରଥମ ତ ପ୍ରାୟୋରିଟି ଦିଆଯାଇଥାଏ ଯେଉଁମାନେ କୋଅପରେଟିଭ ଋଣ ନେଉଛନ୍ତି ସେମାନେ ଗତ ବର୍ଷ ଋଣ ସୁଝିଛନ୍ତି କି ନାହିଁ। ଯଦି ସୁଝିଥିବେ ତାହେଲେ ସେମାନେ ଏଲିଜିବଲ୍ ହେଉଛନ୍ତି ଆଉଥରେ ନେବା ପାଇଁ, ଏକରେ। ଦ୍ୱିତୀୟରେ, ଯେଉଁମାନେ ଆଂଶିକ ଋଣ ମଧ୍ୟ ସୁଝିଥିବେ ତାଙ୍କୁ ମଧ୍ୟ ଆଂଶିକ ଭାବରେ ଋଣ ଦିଆଯିବାର ବ୍ୟବସ୍ଥା ରହୁଛି। ଏବଂ ଯେଉଁମାନେ ଆଦୌ ଋଣ ସୁଝି ନଥିବେ ତାଙ୍କୁ ଦେବାର କୌଣସି ବ୍ୟବସ୍ଥା ନାହିଁ। ଏଇଟା ହେଉଛି କଥା। କାହିଁକି ୟା ଦେହରେ କେବଳ ସରକାର ଖାଲି କହିଦେଲେ ହେବ ନାହିଁ, ବ୍ୟାଙ୍କିଂ ସିଷ୍ଟମରେ ବ୍ୟାଙ୍କ ମଧ୍ୟ ରାଜି ହେବାର ଆବଶ୍ୟକତା ରହିଛି। ଏକରେ। ଏବଂ ଦ୍ୱିତୀୟରେ ଯେଉଁ କଥା ସାଂସଦ ଯେଉଁ କଥାଟା ଉଠାଉଛନ୍ତି, ନିଶ୍ଚିତ ଭାବରେ ସାଂସଦ ଯଦି ଏତେ ବଡ଼ କଥା କହିଛନ୍ତି ତାଙ୍କ ପାଖରେ ନିଶ୍ଚିତ ଠୋସ୍ ପ୍ରମାଣ ରହିବା ଆବଶ୍ୟକତା ଅଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ କହିସାରିଲେଣି, ଦୁଇଟା ପ୍ୟାକେଜ ଘୋଷଣା କରିସାରିଲା ପରେ ଏବଂ ଯେତେବେଳେ ମୃତ୍ୟୁ କଥାଟା ବଢ଼ିଲା, ଗଣମାଧ୍ୟମ ତାକୁ ହାତକୁ ନେଲା ଏବଂ ଲୋକ ଜନସାଧାରଣ ବିଷୟରେ ଆଲୋଚନା କଲେ ଓଡ଼ିଶାରେ, ସେ ସ୍ପଷ୍ଟ ଭାବରେ କହିଲେ କି ଏବେ ଯେକୌଣସି ମୃତ୍ୟୁ ଘଟଣା ଘଟିବ, ଚାଷଜନିତ ମୃତ୍ୟୁ ଘଟଣା ଘଟିବ, ତୁରନ୍ତ କଲେକ୍ଟର, ଏସ୍ପି ଜଏଣ୍ଟ ଇନକ୍ୱାରି କରିକି ସପ୍ତାହକ ମଧ୍ୟରେ ହୋମ୍ ଡିପାର୍ଟମେଣ୍ଟକୁ ରିପୋର୍ଟ ଦେବେ, ନା କି ଏଗ୍ରିକଲଚର ଡିପାର୍ଟମେଣ୍ଟ, ନା କି କୋଅପରେଟିଭ ଡିପାର୍ଟମେଣ୍ଟ, ନା କି ପଞ୍ଚାୟତ ଡିପାର୍ଟମେଣ୍ଟ ଦେବେ। ସାଙ୍ଗେ ସାଙ୍ଗେ ହୋମ୍ ଡିପାର୍ଟମେଣ୍ଟ ଦେବାର କାରଣଟା ହେଉଛି କି ଗୋଟେ କଥା ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ମୁଁ ଶୁଣୁଥିଲି, ସୁଲୋଚନା ମ୍ୟାଡ଼ାମ ମଧ୍ୟ କହୁଥିଲେ, ଶୁଣୁଥିଲି, ସରକାର ଯିଏ ବି ହଉ, କେନ୍ଦ୍ରରେ ଯେକୌଣସି ଦଳ ରାଜନୀତି ଆସୁ ବା ସରକାର କରନ୍ତୁ, ସରକାର ଚଳାଇବାକୁ ହେଲେ ଗୋଟେ ଆଇନ ଗଣ୍ଡି ଭିତରେ ଆମେ ଚଲାଉଛୁ ସରକାର। ଏଇଟା ବାତ୍ୟା ନୁହଁ କି ମରୁଡ଼ି ନୁହେଁ, ସାଙ୍ଗେ ସାଙ୍ଗେ ଆପଣ ଅନୁକମ୍ପା ରାଶି ଦେଇଦେବେ। ମରୁଡ଼ିର ନମନିକଲଚର ଯାହା ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟ କୋଡ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁଟା ଏସ୍ଆର୍ସି ରୁଲ୍ ଯେଉଁଟା କୁହାଯାଉଛି, ରିଲିଫ କୋଡ୍ ଯେଉଁଟା କୁହାଯାଉଛି, ରିଲିଫ କୋଡ୍ର ପ୍ରାବଧାନ ଅନୁଯାୟୀ ହିଁ ରିଲିଫର ଆବଶ୍ୟକତା, ମରୁଡ଼ି ଜନିତ ରିଲିଫ ଆବଶ୍ୟକତାର ପଦକ୍ଷେପ ନିଆଯାଉଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ମୁଁ କହିଦିଏ ସେଠି ଟିକେ ଗୋଟେ କଥା କହିଦିଏ କି ଅନେକ ଲୋକଙ୍କ ମନରେ ଡାଉଟଟା ରହୁଛି, ବହୁତ ରାଜନୈତିକ ଦଳର ମଧ୍ୟ ଏ ଡାଉଟଟା ରହୁଛି କି ଯୋଉ ପର୍ଯ୍ୟନ୍ତ ଆପଣଙ୍କର କ୍ରପ୍ କଟିଂ ରିପୋର୍ଟ ନ ହଉଛି ଆପଣ ଫାଇନାଲ ଆସେସମେଣ୍ଟ କରିକି ଫାଇନାଲ ଜିନିଷ ପ୍ୟାକେଜ ଡିକ୍ଲେୟାର କରିପାରିବେ ନାହିଁ।
କିନ୍ତୁ I estimation ରିପୋର୍ଟକୁ ନେଇ ବି ଭିନ୍ନ ଭିନ୍ନ ମତ ଆସିଗଲା।
I ଏଷ୍ଟିମେସନକୁ ରିପୋର୍ଟକୁ ନେଇକି ହିଁ ପ୍ରଥମ ପର୍ଯ୍ୟାୟରେ ରେନଫଲ ରିପୋର୍ଟକୁ ନେଇକି ରାଜ୍ୟ ସରକାର ଦୁଇଟା ଘୋଷଣା କରିଛନ୍ତି।
କିନ୍ତୁ ଭିନ୍ନ ଭିନ୍ନ ମତ ଆସିଲା। ଗୋଟିଏ ପଟେ ଆପଣ କୃଷି ମନ୍ତ୍ରୀଙ୍କ ବୟାନ ଦେଖିବେ, ଗୋଟିଏ ପଟେ ରାଜସ୍ୱ ମନ୍ତ୍ରୀଙ୍କ ବୟାନ ଦେଖିବେ। କୃଷି ମନ୍ତ୍ରୀ କହୁଛନ୍ତି 200ରୁ ଅଧିକ, ରାଜ୍ୟ ସରକାର ରାଜସ୍ୱ ମନ୍ତ୍ରୀ ଯେଉଁ ଦୁଇଟି ପର୍ଯ୍ୟାୟରେ ରିପୋର୍ଟ ଦେଲେ 16 ଜିଲ୍ଲାର 123, ଦୁଇ ପର୍ଯ୍ୟାୟରେ ସେ ସାମ୍ନାକୁ ଆଣିଲେ।
କାହିଁକି ସେ ରିପୋର୍ଟର ଆସିବା କାରଣଟା ମୁଖ୍ୟତଃ ସେଇଥିପାଇଁ, ସେଇଟା କ୍ରପ୍ କଟିଂରେ ହିଁ ଫାଇନାଲ ରିପୋର୍ଟ ଆସିବ ସେଇଥିପାଇଁ। କାହିଁକି ରେଭିନ୍ୟୁ ଡିପାର୍ଟମେଣ୍ଟ ତା ହିସାବରେ ଦେଉଛନ୍ତି, କୃଷି ବିଭାଗ ତାଙ୍କର ମାନେ ଯୋଉଟା ସାମଗ୍ରୀ ଦେଇଛନ୍ତି, ସିଡ୍ସ ଦେଇଛନ୍ତି ବା ଫର୍ଟିଲାଇଜର ଦେଇଛନ୍ତି, ଇଏ ଯୋଉ ପ୍ରଣୟନ କରାଯାଇଛି ଚାଷୀଙ୍କୁ ତାଙ୍କ ଯୋଉ ରେଜିଷ୍ଟର ହିସାବରେ କଥା କହୁଛନ୍ତି, ଗୋଟେ ଜିଲ୍ଲା କେତେ ନେଇଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରତିକ୍ରିୟା ଦେଲେ ଯେ 16 ଜିଲ୍ଲାରେ 41 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସବୁ ଜାଗାରେ ଯେତେ ସବୁ ପରିବାର ତରଫରୁ ପ୍ରତିକ୍ରିୟା ଆସିଲା ସମସ୍ତେ କହିଛନ୍ତି ଯେ ଋଣ ବୋଝ ଏବଂ ଫସଲ ହାନି ମୃତ୍ୟୁ ପଛର କାରଣ। ଆଜି ନଗେନ୍ଦ୍ର ପ୍ରଧାନ କହିଛନ୍ତି 22% ହାରରେ ଚାଷୀ ଯେତେବେଳେ ଋଣ ନିଏ ସେତେବେଳେ ସେ ଆତ୍ମହତ୍ୟା କରିବନି ତ ଆଉ କରିବ କ'ଣ? ତା ପାଖରେ ବିକଳ୍ପ ଆଉ କିଛି ନଥିଲା।
ଆଜ୍ଞା, 22% ଋଣ କୋଉ ବ୍ୟାଙ୍କରୁ ନେଇଛନ୍ତି ସାର୍?
ସ୍ୱତନ୍ତ୍ର ଯୋଉମାନେ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି କିମ୍ବା ମହାଜନ ଯୋଉମାନେ ରହିଛନ୍ତି।
ନାଇଁ, ତାକୁ ତ ସ୍ପଷ୍ଟ ଭାବରେ ସରକାର କହୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି କୋଉଠି କମ୍ପ୍ଲେନ୍ ଅଛି, ଯୋଉମାନେ ନେଉଛନ୍ତି ଦିଅ, ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ବାନ୍ଧିକି ପୁରେଇବି ଭିତରେ।
କିନ୍ତୁ 22% ହିସାବରେ ଋଣ ପାଉଛନ୍ତି ଗ୍ରାଉଣ୍ଡ ଲେଭେଲରେ।
ଶୁଣନ୍ତୁ ଆଜ୍ଞା, 22% ହିସାବରେ କିଏ ଋଣ ନେଉଛନ୍ତି?
ଚାଷୀମାନେ ନେଉଛନ୍ତି।
ଚାଷୀମାନେ କାହିଁ ନେଉଛନ୍ତି ଋଣ?
ସରକାରଙ୍କ ଠାରୁ ଠିକ ସମୟରେ ପାଉନାହାନ୍ତି।
ନା, ଭୁଲ କଥା ଆଜ୍ଞା। ସରକାରଠୁ ଠିକ ସମୟ ପାଉନାହାନ୍ତି ଯୋଉ କଥାଟା କୁହାଯାଉଛି, ମୁଁ ସେ କଥାରେ ଏକମତ ବିଲକୁଲ ନୁହେଁ।
ଏଠି ଦିଟା କଥା ଅଛି।
ମୁଁ ଆପଣଙ୍କୁ ଗୋଟିଏ ଲାଇନ୍ ଯୋଡ଼ିବି, ଗୋଟିଏ ଲାଇନ୍ ଯୋଡ଼ିବି।
କୁହନ୍ତୁ।
ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ସରି, ସାଂସଦ ନଗେନ୍ଦ୍ର ପ୍ରଧାନ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଜିଲ୍ଲା ସ୍ତରରେ କାମ କରୁଛନ୍ତି, ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଅଛନ୍ତି କିମ୍ବା ପ୍ରଶାସନର ତଳ ସ୍ତରରେ କାମ କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାମକୁ ସଠିକ ଭାବରେ କରିନାହାନ୍ତି, ଯେଉଁଥିପାଇଁ 22% ହାରରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ ଆରମ୍ଭ କରି ମହାଜନଙ୍କ ଠାରୁ ନେଉଛନ୍ତି ଚାଷୀମାନେ ଋଣ। ତେଣୁ ତାଙ୍କର ଆତ୍ମହତ୍ୟା ଛଡ଼ା ଆଉ କିଛି ବି ବିକଳ୍ପ ନଥିଲା।
ଆଜ୍ଞା, ମୋର ଆପଣଙ୍କ ପ୍ରଶ୍ନର ଏବଂ ସାଂସଦକୁ ଗୋଟେ ସ୍ପଷ୍ଟ ପ୍ରଶ୍ନ ହେବ, ଯଦି ଆପଣଙ୍କ ଇଏ ପ୍ରଶ୍ନର ଉତ୍ତର ସେ ଏଇଆ ଦେଇଛନ୍ତି। ଯଦି ଆପଣ ଜାଣୁଛନ୍ତି ଜୁନ୍ ମାସରୁ ମରୁଡ଼ି କଥା ହେଉଛି, ସରକାର ଘୋଷଣା କରୁଛନ୍ତି ଏବଂ ସାଧାରଣ ଲୋକ ମହାଜନମାନଙ୍କଠୁ 22% ନେଉଛନ୍ତି, ଇଏ ଖବର ଯଦି ଆପଣଙ୍କ ପାଖରେ ଥିଲା, ଆପଣ ସାଂସଦ ହିସାବରେ ଜିଲ୍ଲାପାଳ ଜଣାଇଥିଲେ ନା ମିଟିଂ ନେଇଥିଲେ? ନା ଅନୁଧ୍ୟାନ ଏବେ କରୁଛନ୍ତି।
ସେ ଅନୁଧ୍ୟାନ କରୁଛନ୍ତି ଏବେ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ।
ଶୁଣନ୍ତୁ ଆଜ୍ଞା, ଅନୁଧ୍ୟାନ ଏବେ କରି କହିକି ଲାଭ କ'ଣ? ଯଦି ଆପଣ ଏତେ ସଚେତନ ଅଛନ୍ତି, ସମସ୍ତଙ୍କ କଥା ଜାଣୁଛନ୍ତି, ଆଗରୁ ଏ କଥା କହିଲେନି?
ଅର୍ଥାତ୍ ବର୍ତ୍ତମାନ ସମୟରେ ସାଂସଦ
ନାଇଁ, ମୁଁ ସାଂସଦଙ୍କ କଥା ବର୍ତ୍ତମାନର ରିପୋର୍ଟ ଉପରେ ସେ ଟିପ୍ପଣୀଟା ଦେଇଛନ୍ତି। ମୁଁ କିନ୍ତୁ ବୈଧାନିକ ପ୍ରଶ୍ନଟା କଥା କହୁଛି କି ଯୋଉ ନିଶ୍ଚିତ ଭାବରେ, ନିଶ୍ଚିତ ଆଗରୁ ଜାଣିଥିଲେ କାହିଁ ନ କହୁଥିଲେ ତାହେଲେ?
ଯଦି ଆଗରୁ ଜାଣିଥିଲେ ତାହେଲେ କାହିଁକି କହୁନଥିଲେ? ଅର୍ଥାତ୍ ଗୋଟେ କଥା
ତାମାନେ ଆପଣ ସଚେତନ ହେଲେ ଯେତେବେଳେ ଚାଷୀ ମୃତ୍ୟୁବରଣ କଲା?
ଗୋଟେ କଥା ଶ୍ରୀଯୁକ୍ତ ପ୍ରତାପ ଦେବ, ଆମେ ବିଶ୍ୱାସ କରିପାରିବା କି ନଗେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି ଗ୍ରାଉଣ୍ଡ ରିଅଲିଟି ଉପରେ ଆଧାରିତ, ଯେଉଁ କଥା ଜିଲ୍ଲାପାଳମାନଙ୍କ ରିପୋର୍ଟ ଆସିଛି ସୁପରଫିସିଆଲ ରିପୋର୍ଟ କି?
ନା, ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ହେବିନି କି ସବୁ ଜିଲ୍ଲାର ପରିସ୍ଥିତି ସମାନ ନୁହେଁ। ସେ ନିର୍ଦ୍ଦିଷ୍ଟ ମୁଁ ସେଥିପାଇଁ କହିଲି ପ୍ରଥମରୁ କି ତାଙ୍କ ପାଖରେ ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ଏବଂ ସେଇ କଥା ଖଣ୍ଡନ କରୁଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ବା ଗ୍ରହଣ କରାଯିବ। ଆଉ ଯଦି ଏମିତି ଆମ ୱାର୍କର ମତେ କହିଦେଲା, ମୁଁ କାହାଠୁ ଟେଲିଫୋନ ଖବର ପାଇ ଶୁଣିଗଲି ଏବଂ ମତେ 10 ଜଣ ଫୋନ କରି କହିଦେଲେ, ତା ଦେହରେ ଯଦି ମୁଁ ଷ୍ଟେଟମେଣ୍ଟ ଦେଇ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ।
ଓକେ, ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଆସିବାକୁ ଚାହିଁବି। ସେ କିଛି ସମୟ ଭିତରେ ଆମ ସହିତ ଯଦିଓ ଷ୍ଟୁଡିଓରେ ସାମିଲ ହେବେ, ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଚାଷୀ ମୃତ୍ୟୁ ଯେଉଁ ପ୍ରସଙ୍ଗ ସବୁଠାରୁ ଚର୍ଚ୍ଚାର ବିଷୟରେ ରହିଛି, ସେ ବାବଦରେ ଆଜି ଏକ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି, ଯେଉଁଠି କଲେକ୍ଟର ମାନେ ଯେଉଁ ରିପୋର୍ଟ ଦେଇଛନ୍ତି ଏବଂ ସାଂସଦ ଜଣେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବଡ଼ ପ୍ରଶ୍ନ ଏରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କିଏ ସତ କହୁଛନ୍ତି? ଚାଷୀ ମୃତ୍ୟୁ ପଛରେ କେବଳ ଫସଲ ହାନି ଏବଂ ଋଣ ଚିନ୍ତା କାରଣ ନା ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଥିଲେ, ଅନ୍ୟାନ୍ୟ ପାରିବାରିକ କଳହ ଠାରୁ ଆରମ୍ଭ କରି ପ୍ରେମଜନିତ ଚିନ୍ତା ହିଁ ଗୋଟେ ଆତ୍ମହତ୍ୟା ପଛର କାରଣ ହୋଇପାରେ, ସମାନ ଜିନିଷ ମଧ୍ୟ ରାଜ୍ୟରେ ଦେଖିବାକୁ ମିଳୁଛି?
ନାଇଁ, ଚାଷୀ ଆତ୍ମହତ୍ୟା ପଛରେ ଚାଷ ଜନିତ କାରଣ ନିହିତ ଅଛି। ଚାଷୀ ଆତ୍ମବିଶ୍ୱାସ ହରେଇକିରି ଆତ୍ମହତ୍ୟା କରୁଛି। ଚାଷୀ ବ୍ୟାଙ୍କରୁ ସରଳ ସୁଧରେ ଋଣ ପାଉନି, ତାକୁ ବ୍ୟାଙ୍କ ବାଲା ବହୁତ ହଇରାଣ କରୁଛନ୍ତି। ସେ ମାଇକ୍ରୋ ଫାଇନାନ୍ସରୁ ଋଣ ନେଉଛି, ଏସଏଚଜି ଗ୍ରୁପରୁ ଋଣ ନେଉଛି, ଚଢା ସୁଧରେ 22-32 ପରସେଣ୍ଟରେ ଋଣ ନେଉଛି, ଋଣ ସୁଝି ପାରୁନି ଏବଂ ତାର ଯାବତୀୟ ସାଂସାରିକ ସମସ୍ୟାରେ ଏ ଆର୍ଥିକ ବୋଝଟା ତାକୁ ଅସହ୍ୟ ମନେ ହଉଛି। ତେଣୁ ହତାଶ ହେଇକି ଚାଷୀ ଆତ୍ମହତ୍ୟା କରୁଛି। ଚାଷୀ ଆତ୍ମହତ୍ୟା ହେଇଚାଲିଥିଲେ ବି ସରକାର ସମ୍ବେଦନଶୀଳ ଭାବରେ ମିଛ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଗ୍ରାଉଣ୍ଡ ରିଆଲିଟିରେ ଅଧିକ ଲୋକ ପ୍ରତିନିଧି ଜଡିତ, ସେମାନେ ଜାଣୁଛନ୍ତି। କଲେକ୍ଟର ମାନେ ନିଜ କରୁନାହାନ୍ତି, ସେମାନେ ମିଛ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଦ୍ୱାରା ଟ୍ୟୁସନ ନେଇଛନ୍ତି। ସେଥିପାଇଁ ଇନଭେରିଏବଲି ସମସ୍ତ କେସ୍ ଗୁଡାକୁ ସେମାନେ ମିଛ ବୋଲି ପ୍ରତିପାଦିତ କରିବା ଚେଷ୍ଟା କରୁଛନ୍ତି।
ସେ ତ ପ୍ରତାପ ଷଡ଼ଙ୍ଗୀ, ଯଦି ଆପଣଙ୍କର କଥାକୁ ବିଶ୍ୱାସ କରିବା ଯଦି ଆପଣଙ୍କ କଥାକୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବିଶ୍ୱାସ କରିବା, ଆସିବି ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କ ପାଖକୁ।
ଏବଂ ମୁଁ ନିଜେ ଏଇଥିରେ ଗୋଟେ ରିପୋର୍ଟ ମିଛ ବୋଲି ପ୍ରମାଣିତ କରିଥିଲି ବିଧାନସଭାରେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯଦି ଆପଣଙ୍କ କଥାକୁ ବିଶ୍ୱାସ କରିବା, ତାହେଲେ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ କିଛି ଦିନ ପୂର୍ବରୁ ଚାଷୀ ମୃତ୍ୟୁ ପ୍ରସଙ୍ଗରେ ଯେଉଁ ବୟାନ ଦେଇଥିଲେ, ସେ ବୟାନ କୋନ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା କି? କାହାର ପ୍ରରୋଚନାରେ ସେ ବୟାନ ସାମ୍ନାକୁ ଆସିଥିଲା ବୋଲି କୁହାଯିବ କି?
କହିଥିଲେ ମୁଁ ଜାଣିନି, କିନ୍ତୁ ମୁଁ କେନ୍ଦ୍ର କୃଷି ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ସହିତ ସହମତ ନୁହେଁ। ମୁଁ ଜାଣିଛି ପ୍ରତ୍ୟକ୍ଷ ଭାବରେ ଯେ ଚାଷୀ ମୃତ୍ୟୁ ଚାଷୀର ଆତ୍ମବିଶ୍ୱାସ ହରାଇବା କାରଣରୁ, ତାର ପରିସ୍ଥିତିକୁ ସାମ୍ନା କରିବାକୁ ତାର ଅସାମର୍ଥ୍ୟ କାରଣରୁ ଚାଷୀ ମୃତ୍ୟୁ ଘଟୁଛି, ଚାଷୀ ଆତ୍ମହତ୍ୟା କରୁଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଫେରିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଶ୍ରୀଯୁକ୍ତ ପ୍ରତାପ କିଶୋର ଦେବ, ଚାପ ପଡୁଛି କି ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ ମାନେ ଗୋଟେ ସୁପରଫିସିଆଲ ରିପୋର୍ଟ ଦେବେ, ଯେଉଁଠି ଚାଷୀ ମୃତ୍ୟୁ ଏଷ୍ଟାବ୍ଲିଶ ହବନି?
ଆଜ୍ଞା, ଜିଲ୍ଲାପାଳଙ୍କ ରିପୋର୍ଟ ପାଇଁ ସରକାର ଚାପରେ ନାହାନ୍ତି। ଆମ ଓଡ଼ିଶାରେ ଯେକୌଣସି ଲୋକ ହଉ, ସେ ଜଣେ ବି ମଧ୍ୟ ହଉ, ଯଦି ଚାଷ ଜିନିଷ ପାଇଁ ଯଦି ଆତ୍ମହତ୍ୟା କରୁଛି, ଏଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ଏବଂ ଆମକୁ ଗୋଟେ ଏଟା ଷ୍ଟ୍ରିକ୍ଚର ଭଳି ଧରି ନିଆଯିବା ଉଚିତ। ଜଣେ ବି ଲୋକ ମଲେ କି ଚାଷୀ ଜଣେ ଯଦି ଓଡ଼ିଶାରେ ମରିଯାଉଛି, ୟା ଚାହିଁ ଦୁଃଖଦ ଘଟଣା କିଛି ନାହିଁ। ନମ୍ବର ୱାନ୍, ଏଠି ପ୍ରଶ୍ନ ବୈଧାନିକ ପ୍ରଶ୍ନ ମୁଁ କରୁଛି, ଯେଉଁ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ କୌଣସି ପ୍ୟାନେଲିଷ୍ଟ କରିନଥିବେ କି ଆଗରୁ ମଧ୍ୟ କୌଣସି ଗଣମାଧ୍ୟମ ମଧ୍ୟ ତାକୁ ଲେଖୁନାହାନ୍ତି। Fact remains that Government of India ହଉ କି ରାଜ୍ୟ ସରକାର ମାନେ ହୁଅନ୍ତୁ, କେବଳ ଓଡ଼ିଶା ନୁହେଁ, ଏଣ୍ଟାୟାର ଓଡ଼ିଶା ମାନେ ଭାରତ ରାଜ୍ୟ ସରକାର, ମାନେ ଯେତେକ ରାଜ୍ୟ ଅଛନ୍ତି ମିଶେଇକି, କାହିଁ ମୋ ପାଖରେ 2014 ମସିହାର ଏନ୍ସିଆରବି ରିପୋର୍ଟଟା ଅଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଗ୍ରିକଲଚର ଡିପାର୍ଟମେଣ୍ଟ ରିପୋର୍ଟଟା ଅଛି। କୌଣସି ଜାଗାରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଚାଷୀ କିଏ ର ଉତ୍ଥାନ ନାହିଁ। ସଂଜ୍ଞାଟା ଚାଷୀ କିଏ, କାହାକୁ ଡେଫିନେସନ ଅଫ ଫାର୍ମର ଏପର୍ଯ୍ୟନ୍ତ କ୍ଲିୟର ନୁହେଁ।
Definition.
ଡେଫିନେସନ ଅଫ ଫାର୍ମର ଯାହା କେନ୍ଦ୍ର ସରକାରଙ୍କ ଗାଇଡଲାଇନ କହୁଛି, ଯାହାର ଜମି ଅଛି।
ଶିକ୍ଷା ପ୍ରତାପ ଦେବ।
ଶୁଣନ୍ତୁ ଆଜ୍ଞା, ବୈଧାନିକ ପ୍ରଶ୍ନ, ଏଟା ବୈଧାନିକ ପ୍ରଶ୍ନ, ସବୁ ମୂଳକୁ ସେଠିକି ଯିବ ଆଜ୍ଞା।
ଆପଣଙ୍କର ଯାହାର ଜମି ଅଛି ସିଏ ହିଁ ଚାଷୀ। କିନ୍ତୁ ଆମ ରାଜ୍ୟରେ ସମସ୍ତେ ଜାଣିଛନ୍ତି ଅଣଚାଷୀ ବହୁତ ଲୋକ ଅଛନ୍ତି ଯାହାର ଜମି ନାହିଁ।
ମୁଁ ପ୍ରଶ୍ନ ଆପଣଙ୍କୁ ରଖିବି, ରାଜ୍ୟ ସରକାର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଦେଲେ ବ୍ଲକ ଚିହ୍ନଟ ପରେ, ସେଇ 1000 କୋଟି ଟଙ୍କାରୁ ଭାଗ ଚାଷୀଙ୍କୁ ପ୍ରକୃତରେ ବର୍ତ୍ତମାନ ସମୟରେ କ୍ଷତିପୂରଣ କିଭଳି ମିଳିବ? ଯଦି ଡେଫିନେସନ ନାହିଁ, ତାହେଲେ ଓଡ଼ିଶାର ଚାଷୀମାନଙ୍କର ଭାଗ୍ୟ ଦୁର୍ଦ୍ଦଶା ଭିତରେ କି?
କେବଳ ଓଡ଼ିଶାର ଚାଷୀଙ୍କ ଭାଗ୍ୟ କଥା ପଡ଼ିନି, ସାରା ଭାରତ ବର୍ଷ ଚାଷୀଙ୍କ କଥା ପଡ଼ିଛି। ଆପଣଙ୍କୁ ଛୋଟିଆ ଉଦାହରଣ ଦଉଛି, ମ୍ୟାଡାମ ଅଛନ୍ତି ଆମର କଂଗ୍ରେସର ମୁଖପାତ୍ର ମଧ୍ୟ ଅଛନ୍ତି। ସୌରାଷ୍ଟ୍ରରେ ଆଜ୍ଞା ଉତ୍କଟ ମରୁଡ଼ି ହେଇଥିଲା, ଓଡ଼ିଶାରେ କି ମରୁଡ଼ି ବହୁତ ୟା 10 ଗୁଣା ଅଧିକ ମରୁଡ଼ି ହେଇଥିଲା। ଉପା ସରକାର ଥିଲେ କେନ୍ଦ୍ରରେ, 64,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ, ବଣ୍ଟା ହେଇପାରିଲା କି?
ତାହେଲେ ରାଜ୍ୟରେ
ବଣ୍ଟା ହେଇପାରିଲା କି? ଶୁଣନ୍ତୁ ଆଜ୍ଞା, ଏଟା ତେଣୁକରି ଏଠି ଆବଶ୍ୟକତା ଏଠି ଅଛି। ଶୁଣନ୍ତୁ, ମୂଳ ପ୍ରଶ୍ନର ଏଠି ଆବଶ୍ୟକତା ଅଛି କି ଫାର୍ଷ୍ଟ ଗୋଟେ ମେକାନିଜମ ଫାଇଣ୍ଡ ଆଉଟ୍ କରିବାକୁ ପଡିବ ଯେ ଅଣଚାଷୀ ମାନେ ଯୋଉମାନେ ଅଣଜମିବାଲା ଚାଷୀ ଅଛନ୍ତି, ଯେ ଭାଗ ଚାଷୀ କରୁଛନ୍ତି, ଯାହାକୁ ଆମେ ଏଠି ଭାଗ ଚାଷୀ ଆଖ୍ୟା ଦଉଛେ, ବା ଚାଷୀ ଲେବର କଥା ଯୋଉମାନେ ଅଛନ୍ତି, ଫାର୍ମ ଲେବର ଯାହାକୁ କୁହାଯାଉଛି, ତାଙ୍କର ସଂଜ୍ଞାକୁ ଆଗେ ଫାଇନାଲ କରିସାରିଲେ, ଯୋଉଟା କି ରିଲିଫ କୋର୍ଟର କୌଣସି ଜାଗାରେ ମେନସନ ନାହିଁ।
ମ୍ୟାଡାମ ସୁଲୋଚନା ଦାସ।
ପ୍ରତାପ ବାବୁ ଯୋଉ କଥା କହିଲେ, ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରୁଛୁ। ଗୋଟେ କଥା ହଉଛି, ଏପର୍ଯ୍ୟନ୍ତ ଯାହା ପ୍ରୋବ୍ଲେମ ହେଇଛି, ଆଜି ଯଦି ଚାଷୀ ଆତ୍ମହତ୍ୟାର ହାର ଯଦି ବନ୍ଦ ହେଇପାରୁନି, ବଢିବାରେ ଲାଗିଛି, ସେଇଟା ଓନ୍ଲି because of କି ସେମାନଙ୍କର କନଫିଡେନ୍ସ ଆସୁନି ଏଇ ଯୋଉ ପ୍ୟାକେଜ ପ୍ରତି। ଆପଣ ଯୋଉ କଥା କହୁଛନ୍ତି, ଏ ପ୍ୟାକେଜ ଦିଆଯିବ କାହାକୁ?
କାହାକୁ ଦିଆଯିବ? ପାଇବ କିଏ?
ଗୋଟେ ଗୋଟେ ପଏଣ୍ଟ। ପ୍ରଥମ କଥା ହେଲା, ଆଇଡେଣ୍ଟିଫାଏ କରାଯାଇନି ଚାଷୀ କିଏ, ଭାଗ ଚାଷୀ କିଏ। ଦ୍ୱିତୀୟ କଥା ହଉଛି, ଯୋଉ ଲୋନ୍ ଆଣିଛନ୍ତି ସେ ମାନନ୍ତୁ, ପ୍ରଥମେ ମାନନ୍ତୁ ଚାଷୀ ଆତ୍ମହତ୍ୟା ଚାଷ ଜନିତ କାରଣରୁ ହେଇଛି। ଗୋଟେ କଥା ମୁଁ କହୁଛି, ଆମେ ଯାଇଛୁ, ଅଧିକାଂଶ ଚାଷୀ ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ପରିବାର ବର୍ଗ ଏବଂ ସେଠି ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରାଯାଇଛି। ସେଇଥିପାଇଁ ମୁଁ ଏତେ ଜୋର ଦେଇ କହିପାରୁଛି ଯେ ଆପଣ ଯାଆନ୍ତୁ ସେଠି ଦେଖନ୍ତୁ। ଆମର ଇନଷ୍ଟିଟ୍ୟୁସନାଲ ଲୋନ୍ ସିଷ୍ଟମଟା ଏପର୍ଯ୍ୟନ୍ତ ଷ୍ଟ୍ରିମଲାଇନ୍ ହେଇନି ରାଜ୍ୟରେ। ମୁଁ ଯଦି ନାବାର୍ଡର, ଆମେ ନାବାର୍ଡରୁ କିଛି ଡାଟା ଆଣିଥିଲୁ, ନାବାର୍ଡର ଦଉଛି ସେପ୍ଟେମ୍ବର 30, 2014 କଥା କହୁଛି, ସେତେବେଳେ ପର୍ଯ୍ୟନ୍ତ ସେ ଦଉଛନ୍ତି ଯେ କ୍ରେଡିଟ୍ ଲିଙ୍କ ଯୋଉ କରାଯାଇଛି ତା ଦେହରେ ଆମ ରାଜ୍ୟ lower per capita credit for SHG, SHG ଗ୍ରୁପକୁ ଯୋଉ ଲୋନ୍ ଦିଆଯାଇଛି ତା ସବୁଠାରୁ କମ୍ ହେଉଛି ଆମର। ନ୍ୟାସନାଲ ଲେଭେଲକୁ ଯଦି ଦେଖିବେ, ଆମର ଏଠି ଯାହା ଦିଆଯାଇଛି ତାଙ୍କର ସେ କହୁଛନ୍ତି ଆଭରେଜ ଆମର 1,16,787 ଏସ୍ଏଚଜି କୁ ଋଣ ଦିଆହେଇଛି ଚାଷ ଜନିତ, କିନ୍ତୁ ଜାତୀୟ ସ୍ତରରେ ଏଟା ବହୁତ ଉପରେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ।
ନାଇଁ, ଆଉ ଗୋଟେ କଥା, ଏମାନେ କଣ କରୁଛନ୍ତି, ମହାଜନଙ୍କ ପାଖରୁ ଅଧିକ ଶୁଣନ୍ତୁ, ଅଧିକ ସୁଧରେ ସେମାନେ ମହାଜନଙ୍କ ପାଖରୁ ଆଣୁଥିବାରୁ ଯେତେବେଳେ ଚାଷ କୌଣସି କାରଣରୁ ଫେଲିଓର ହଉଛି, ସେମାନେ ସୁଝି ପାରୁନାହାନ୍ତି, ସେ ଭରସା ଆସୁନି।
ଏଇ point ଉପରେ ମୁଁ reaction ନେବାକୁ ଶ୍ରୀଯୁକ୍ତ ପ୍ରତାପ ସେ ଆଉ ଭରସା କାହାକୁ? ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ଆଜ୍ଞା, ମୋ ପାଖରେ 2014 ମସିହାର କେନ୍ଦ୍ର ସରକାରଙ୍କ ରିପୋର୍ଟଟା ଅଛି। ମତେ ମ୍ୟାଡାମ କହିପାରିବେ କି ଗତ ବର୍ଷ ଓଡ଼ିଶାରେ ଚାଷ ଜନିତ ମୃତ୍ୟୁ କେତେ ହେଇଥିଲା? ଗତ ବର୍ଷ ତ ମରୁଡ଼ି ନଥିଲା, ଚାଷ ଜନିତ ମୃତ୍ୟୁ କେତେ ହେଇଥିଲା କହିପାରିବେ କି?
ଦେଖନ୍ତୁ, ଏନସିଆରବି ରିପୋର୍ଟ।
ଆଜ୍ଞା, ଯୁକ୍ତିକୁ ଆସିବା ଆଜ୍ଞା, ଶୁଣନ୍ତୁ, ବାସ୍ତବ ଯୁକ୍ତିକୁ ଆସନ୍ତୁ ଆଜ୍ଞା।
ଶୁଣନ୍ତୁ, ଏନସିଆରବି ରିପୋର୍ଟ ଅନୁଯାୟୀ 2014ରେ 140 ଜଣ।
ଶୁଣନ୍ତୁ ଆଜ୍ଞା, 2013ର ମୋ ପାଖରେ ରିପୋର୍ଟ ଅଛି, 2014ର ରିପୋର୍ଟ ଅଛି, ମତେ କହିପାରିବେ କେତେ ଚାଷୀ ମୃତ୍ୟୁ ହେଇଥିଲା?
ଫ୍ୟାକ୍ଟ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ କେଶରୀ
15 ବର୍ଷର ରିପୋର୍ଟ ଅଛି ମୋ ପାଖରେ।
ପଳେଇଲା ବ୍ୟାଙ୍କ ରାଣିଂ କରି ଆରବିଆଇ ଗୋଟେ କହୁଛି ଯେ 100 ଟଙ୍କା
ଦେଖନ୍ତୁ। 15 ବର୍ଷରେ
ଗୋଟେ ମ୍ୟାଡାମ।
ଓଡ଼ିଶାରେ 100 ଟଙ୍କାରେ 8 ଟଙ୍କା ଦିଆଯାଏ ନାହିଁ। ଯୋଉ କହିଲେ ଭାଗ ଚାଷୀ ଦିଆହବନି, ଦୁଇଟା କଥା ବିଜେଡି କରିଛି। ଗୋଟେ କଥା କହିଲି ନା ଆଜ୍ଞା, ବିଜେଡି କହିଛି ୱାର୍ଡ ମେମ୍ବର ସରପଞ୍ଚ ଲେଖିଦେଲେ ଜଣଙ୍କୁ ଭାଗ ଚାଷୀର ମାନ୍ୟତା ମିଳିବ, ସେ କିଣିପାରିବ କ'ଣ, ଧାନ ବିକି ପାରିବ, ଋଣ ପାଇପାରିବ। ଆରବିଆଇ ଗାଇଡଲାଇନରେ ଭାଗ ଚାଷୀ ପାଇଁ କ୍ଲିୟର ମାଣ୍ଡେଟ୍ ଅଛି, ଜଣେ ବିନା ପଟା ପାଉତିରେ ଜମି ବନ୍ଧକ ନ ରଖି ଲକ୍ଷେ ଟଙ୍କା ଲୋନ୍ ନେଇପାରିବ।
ମତେ ଆପଣ କୁହନ୍ତୁ।
ନାଇଁ, ମୁଁ ଆଉ ସ୍ୱୟଂ ବାବୁ, ମୁଁ ଆଉ ଗୋଟେ ପଏଣ୍ଟ କହୁଛି, ଆଉ ଗୋଟେ ମୁଁ ଗୋଟେ ଛୋଟିଆ ପଏଣ୍ଟ କହୁଛି।
ଗୋଟେ ସେକେଣ୍ଡ ଗୋଟେ ମ୍ୟାଡାମ, ମୁଁ ଗୋଟେ ପଏଣ୍ଟ ଉପରେ ଆସିବି ଆପଣଙ୍କ ପାଖକୁ। ଗୋଟିଏ ପଏଣ୍ଟ, ଗୋଟିଏ ସେକେଣ୍ଡ। ସୀତାନନ୍ଦ, ଯେଉଁ କଥା ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉଠାଇଲେ, ଯେଉଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଯେଉଁମାନେ ଭାଗ ଚାଷୀ ଅଛନ୍ତି, ଯେଉଁମାନେ ନାମମାତ୍ର ଚାଷୀ ଅଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଜମି ଅଛି, ଏମାନଙ୍କ କ୍ଷେତ୍ରରେ ପ୍ୟାକେଜର ଟଙ୍କା ପ୍ରକୃତରେ ପାଆନ୍ତି କି ଯେଉଁମାନେ ଚାଷୀ, ଯେଉଁମାନେ ରିଅଲ ଚାଷୀ, ଯେଉଁମାନେ ଚାଷୀ ଚାଷ କରନ୍ତି, ଋଣ ଆଣିଥାନ୍ତି, ପରିଶ୍ରମ କରନ୍ତି ଜମିରେ, ସେମାନେ ପାଆନ୍ତି କି ପ୍ୟାକେଜର ଟଙ୍କା?
ପାଆନ୍ତି ନାହିଁ। କିନ୍ତୁ ଆପଣ ଆଇନଗତ କଥା କହିଲେ, ଆଇନଗତ ବ୍ୟବସ୍ଥା ହେଇସାରିଛି।
ପାଆନ୍ତି ନାହିଁ।
ନବୀନ ପଟ୍ଟନାୟକ ସଚିବାଳୟରେ ବସି କୁହନ୍ତି 8000 କୋଟି ଋଣ ଦିଆଯାଉ, ତାଙ୍କୁ କିଛି ଲୋକ ଶିଖାନ୍ତି, କହିଦିଅନ୍ତି।
ବ୍ୟବସ୍ଥା ହେଇସାରିଛି।
କିନ୍ତୁ implement ପାଆନ୍ତି ନାହିଁ, ପାଉନାହାନ୍ତି।
ଆପଣମାନେ ପାଆନ୍ତି କି ground ରେ ବସି?
ନିଜେ ଦାମବାବୁ
ତାହେଲେ ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଦାୟୀ ନା ନୀତି ନିର୍ଦ୍ଧାରଣ କରୁଥିବା କେନ୍ଦ୍ର ସରକାରଙ୍କୁ ଆମେ ଦାୟୀ କରିବା?
କେନ୍ଦ୍ର ବି ରାଜ୍ୟ ସାଙ୍ଗେ ଦାୟୀ ହେବ। କେନ୍ଦ୍ର ମଧ୍ୟ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି କହିଲେ ନରେନ୍ଦ୍ର ମୋଦି କହିଲେ ଆଚ୍ଛେ ଦିନ ନା, ଆମେ ବିଜେପି କଥା ମୁଁ କହୁଛି, ନରେନ୍ଦ୍ର ମୋଦି ଆଚ୍ଛେ ଦିନ କଥା କହିଲେ, ସବକା ସାଥ ସବକା ବିକାଶ, ବିହାରରେ ବୁଲୁଛନ୍ତି, ପଡ଼ିଶା ରାଜ୍ୟରେ ନିର୍ବାଚନ ପ୍ରଚାର କରୁଛ, ଏଠି 60 ଚାଷୀ ମଲେଣି, ତମର ଉତ୍ତରଦାୟିତ୍ୱ ନାହିଁ?
ତାହେଲେ କାହିଁକି ରାଜ୍ୟ ସରକାରଙ୍କୁ କାଠଗୋଡ଼ାକୁ ଟାଣି ଟାଣିକି ଠିଆ କରିବା ଏବଂ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ତିଆରି କରିବା।
ତମେ ପଡ଼ିଶା ରାଜ୍ୟରେ ନିର୍ବାଚନ କ୍ୟାମ୍ପେନ୍ କରୁଛ, ତମ ଆଚ୍ଛେ ଦିନ କୁଆଡ଼େ ଗଲା?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏହାରି ଭିତରେ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଅନେକ କିଛି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି। ତେଣୁ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଗୋଟିଏ ଉତ୍ତମ ସମନ୍ୱୟ ରଖି ଏହି ସ୍ଥିତିର ମୁକାବିଲା କରିବା ପାଇଁ କାହିଁକି ଉଦ୍ୟମ କରାଯାଉ ନାହିଁ? 24 ଅକ୍ଟୋବରରେ ଜେଟଲୀ ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା, ଯେଉଁଠି ନବୀନ ପଟ୍ଟନାୟକ 3500 କୋଟି ଟଙ୍କାର ସହାୟତା ମାଗିଥିଲେ। ଏହାରି ଭିତରେ କେନ୍ଦ୍ରୀୟ ଟିମ୍ ଆସି ବୁଲିକି ଯାଇଛନ୍ତି।
କୁହାଯାଉଥିଲା ଟଙ୍କା ମାଗିଲେ ଟଙ୍କା ମିଳିବ। କେନ୍ଦ୍ର ରାଜ୍ୟ ସରକାର ଯଦି ଗୋଟିଏ ପାଦ ଆଗେଇବେ, କେନ୍ଦ୍ର ସରକାର ଦୁଇ ପାଦ ଚାଲିକି ଆସିଯିବେ। ଏଇ ପାଦ କାହିଁକି ଉଠୁନାହିଁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଦେଖନ୍ତୁ, ପ୍ରଥମ କଥା ହଉଛି କେନ୍ଦ୍ର ସରକାର ତାଙ୍କ ଆଡୁ ତାଙ୍କ ଟିମ୍ ପଠେଇଲେ ସର୍ଭେ କରିକିରି ପରିସ୍ଥିତି ଆକଳନ କରିବା ପାଇଁ। ସେତେବେଳେ ରାଜ୍ୟ ସରକାରଙ୍କ ଅଧିକାରୀମାନେ ତାଙ୍କୁ ସହାୟତା କଲେ ନାହିଁ। ବାକି ରାଜ୍ୟ ସରକାର ନିଜେ ଯେଉଁ ସହାୟତା ମାଗିଲେ, ସେ ମଧ୍ୟ କୌଣସି ସବଷ୍ଟାନ୍ସିଆଲ ଏଭିଡେନ୍ସ ନାହିଁ ସେଥିରେ। ତାପରେ ବି କେନ୍ଦ୍ର ସରକାର ନିଜ ଆଡୁ ଯୋଉ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଥିରେ ସହାୟତା ଦେବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି।
କୋଉ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି?
ଏଇ ଆସିଲେ, ଆପଣମାନେ ଡାକି ନଥିଲେ।
କୋଉ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି?
ସେ ନିଜ ଆଡୁ ଆସିଲେ।
ଖାଲି ଆସି ବୁଲିଯିବାର ପ୍ରୋଗ୍ରାମ।
ଆପଣ ସେଥିରେ ସମାଲୋଚନା କଲେ ଯେ କେନ୍ଦ୍ର ସରକାର କାହିଁକି ଆସିଛନ୍ତି?
ଆସିକି ଓଡ଼ିଶା ଭ୍ରମଣ କରିବା ପ୍ରୋଗ୍ରାମ।
ତାଙ୍କ ମନ୍ତ୍ରୀ କାହିଁକି ବୟାନବାଜି କରୁଛନ୍ତି?
ମନ୍ତ୍ରୀ କଣ ବୟାନବାଜି କରୁଛନ୍ତି ଆଜ୍ଞା?
କେନ୍ଦ୍ର ମନ୍ତ୍ରୀ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ?
ଆପଣ ଆସିଲେ, ବୁଲି ଗଲେ, କଣ ଦେଲେ କୁହନ୍ତୁ?
ଆପଣମାନେ ଏପରି କଥା କହିଲେ।
କିଛି ଦେଇନାହାନ୍ତି।
କିନ୍ତୁ ଏପରି କଥା କହିବା ସତ୍ତ୍ୱେ ତାକୁ ବେଖାତିର କରି କେନ୍ଦ୍ର ସରକାର ତାଙ୍କ
କିଛି ଦେଇନାହାନ୍ତି ଆଜ୍ଞା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଷ୍ଟେଟ୍ ସବଜେକ୍ଟ ହେଉଛି କୃଷି।
ବ୍ୟବସ୍ଥା କଲେ।
ଆପଣମାନଙ୍କ ଦଳ ତରଫରୁ ରାଜ୍ୟ ସ୍ତରରେ କୁହାଯାଉଥିଲା ଯେ ରାଜ୍ୟ ତରଫରୁ ଯଦି ଗୋଟିଏ ଥର ଦାବି ଉପସ୍ଥାପନ କରିଦିଆଯାଏ, ତେବେ କେନ୍ଦ୍ରରୁ ଟଙ୍କା ଆସିବା ବନ୍ଦ ହେବ ନାହିଁ। ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କଲେ, ପାଦେ ଯଦି ରାଜ୍ୟ ସରକାର ଆଗେଇବ, ଦୁଇ ପାଦ କେନ୍ଦ୍ର ଆଗେଇବ। ଆମେ ଜାଣିବାକୁ ଚାହୁଁଛୁ ଏବଂ ଓଡ଼ିଶାର ଚାଷୀ ମଧ୍ୟ ଜାଣିବାକୁ ଚାହିଁବେ ଯେ ଏଇ ପାଦ କେନ୍ଦ୍ର ସରକାରଙ୍କ କେବେ ଉଠିବ ଏବଂ ଯେଉଁ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଥିଲା, ସେଇ ରିପୋର୍ଟ ଅନୁସାରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
କେନ୍ଦ୍ର ସରକାର ତ ଶୀଘ୍ର ଉଠିବ, ରାଜ୍ୟ ସରକାର ଆଗେଇଛନ୍ତି କଣ? ଖାଲି ଗୋଟେ ଦାବି ଉପସ୍ଥାପନ କଲେ ହୁଏନି ତ, ଦାବି ସହିତ ସଫିସିଏଣ୍ଟ ଡକୁମେଣ୍ଟ ଥିବା ଦରକାର, ତଥ୍ୟ ଥିବା ଦରକାର। ରାଜ୍ୟ ସରକାର ତ ଚିଫ ସେକ୍ରେଟାରୀ କହୁଛନ୍ତି ତାଙ୍କର ଡେଭଲପମେଣ୍ଟ କମିଶନ କହୁଛନ୍ତି, ଆମେ ଜାଣିନୁ କେତେ କ୍ଷୟକ୍ଷତି।
ଆଜ୍ଞା, ତଥ୍ୟ ଆପଣଙ୍କ ଟିମ୍ ନେଇକି ଗଲା। ତାହେଲେ ଆପଣଙ୍କ ଟିମ୍ କହୁଛି ଏଠି ମରୁଡ଼ି ହେଇନାହିଁ।
ମୁଖ୍ୟମନ୍ତ୍ରୀ ଦାବି କରିଦଉଛନ୍ତି।
ଆଜ୍ଞା, କେନ୍ଦ୍ର ଟିମ୍ ତାହେଲେ କହୁଛି ମରୁଡ଼ି ହେଇନାହିଁ।
ରିପୋର୍ଟ ଥିବା ଦରକାର ନା ନାହିଁ?
ନାଇଁ, ଆପଣଙ୍କ ଟିମ୍ ପା ଆସିକି ଗଲା ଏଠୁ।
ହଁ।
ଆପଣଙ୍କ ଟିମ୍ ତଥ୍ୟ ଦେଇନାହିଁ କି?
ତଥ୍ୟ ଦେବ।
ଆପଣଙ୍କ ଟିମ୍ର ତଥ୍ୟ ଉପରେ ଦଉନାହାନ୍ତି।
ଆମ ଟିମ୍ ତଥ୍ୟ ଦେଇକିରି
ଆପଣଙ୍କ ଟିମ୍ର ତଥ୍ୟ ଉପରେ ଦିଅନ୍ତୁ।
ଆମ ଟିମ୍
ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଗୋଟେ କାମ ହେଇଛି।
ଆପଣ ବାକି ରାଜ୍ୟ ସରକାର କରିକି ଆପଣ ଡିଟେଲ ଦେବେ ନା?
ମୋଦି ଗୋଟେ ବଡ଼ ଚାଷୀ ବିରୋଧୀ କାମ କଲେ। ଏଫସିଆଇ ବୋନସଟା ଓଡ଼ିଶାର ବିଜେପି ଶାସିତ ରାଜ୍ୟ।
ରାଜ୍ୟ ସରକାର ପୁରା ଦାୟିତ୍ୱ ଖସେଇ ଦେଲେ କେମିତି ହବ ସେଠି?
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ରାଜ୍ୟ ସରକାର ନିଜ ଦାୟିତ୍ୱଟା ଖସେଇ ଦେଇକିରି କଣ୍ଟା ବାଟରେ ଲୁଗା ପକେଇ କଜିଆ କରିବେ କି?
ଓକେ, ଠିକ ଅଛି।
କଣ୍ଟା ଲୁଗା କାଇଁ ଆମେ କରିବୁ ଆଜ୍ଞା?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ଆପଣ ଅଧିକା କହିଛନ୍ତି, କାର୍ଯ୍ୟ କରିପାରୁନାହାନ୍ତି।
ବୋନସଟା ବନ୍ଦ କରିଦେଇଛନ୍ତି। କେନ୍ଦ୍ର ସରକାର ବୋନସଟା ବନ୍ଦ କରିଦେଇଛନ୍ତି ସେଟା।
ବିଜେପି ଶାସିତ ବିଜେପି ଶାସିତ ରାଜ୍ୟମାନେ କିଛି କିଛି ବୋନସ ଆଗରୁ
ବୋନସ ବି ବନ୍ଦ କରାଯାଇଛି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
କେନ୍ଦ୍ର ସରକାର କିଛି ବନ୍ଦ କରିନାହାନ୍ତି, କେନ୍ଦ୍ର ସରକାର ବହୁତ ବେଶୀ ଅନ୍ୟମାନଙ୍କର ଜିନିଷ
ଦଉଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ କହିଲେ, ଯୋଉ ରାଜ୍ୟ ଧାନ ଉପରେ ବୋନସ ଦେବ, ଏଫସିଆଇ ଧାନ ଉଠେଇବ ନାହିଁ। ଯେତେବେଳେ ମନମୋହନ ସିଂ ଥିଲେ, ସେତେବେଳେ ମୋଦି କହୁଥିଲେ ଜୟ ଯବାନ ମୋର କିଷାନ। ଲୋକ ଏକ୍ସପେକ୍ଟେସନ ଥିଲା ମୋଦି ଆସିଲେ କିଛି କାମ। ମୋଦି ପ୍ରଥମ ପ୍ରତିବନ୍ଧକ ଲଗେଇଲେ, ଯୋଉ ରାଜ୍ୟ ସରକାର ଧାନ ଉପରେ ବୋନସ ଦେବ, ସେଇଠି ଏଫସିଆଇ ଧାନ ଉଠେଇବ ନାହିଁ।
ଆରେ ମୋଦି କୃଷକଙ୍କ ପାଇଁ କଣ କରିଛନ୍ତି? ସେଟା ଇତିହାସ କେନ୍ଦ୍ର କରୁଛି।
ଦ୍ୱିତୀୟ କଥା କହିଲେ, ଆରକେ ଭିଓରେ ମୋଦି 4000 କୋଟି କାଟି ଦେଇଛନ୍ତି।
ଆପଣ ମୋଦିଙ୍କ ବିଷୟରେ କଣ କହୁଛନ୍ତି?
ଆରକେ ଭିଓରେ ମୋଦି 8000 କୋଟି 4000 କୋଟି କାଟିଛନ୍ତି।
ମୋଦି କୃଷକକୁ ଭାରତ ବର୍ଷର ସବୁଠୁ ବଡ ମାନ୍ୟତା ଦେଇଛନ୍ତି।
ତେଣୁ କେନ୍ଦ୍ର ବି ସମ୍ପୂର୍ଣ୍ଣ ଦାୟୀ। ମୋଦି ଖସିଗଲା ହବ ନାହିଁ। ମୋଦି କୌଣସି ଚାଷୀ ସପକ୍ଷରେ କାମ କରିନାହାନ୍ତି।
କେନ୍ଦ୍ର ମୋଟେ ଦାୟୀ ନୁହଁ। ରାଜ୍ୟ ସ୍କୋୟାରଲି
ଲ୍ୟାଣ୍ଡ ହଳ ଜମି।
ମୁଁ ବର୍ତ୍ତମାନ ସମୟରେ ୟାକୁ ଚାଷୀ ମୃତ୍ୟୁ ପ୍ରସଙ୍ଗ ଭିତରେ ରଖିବାକୁ ଚାହିଁବି। ମ୍ୟାଡାମ ସୁଲୋଚନା ଦାସ।
ନାଇଁ, ସ୍ୱୟଂ ବାବୁ, ମୁଁ ଆଦେହରେ ଗୋଟେ କଥା କହିବି। ପ୍ରସଙ୍ଗ ଦିଟା ରହୁଛି, ଗୋଟେ ହଉଛି ମରୁଡ଼ି, ଗୋଟେ ହଉଛି ଚାଷୀ ଆତ୍ମହତ୍ୟା। ଆମେ ଯଦି ବାସ୍ ଆମେ ଚାଷୀ ଆତ୍ମହତ୍ୟାରେ ହିଁ କନସେନ୍ଟ୍ରେଟ କରୁ।
ପଛରେ different କାରଣ ରହିଥାଏ, ବିଭିନ୍ନ କାରଣ ରହିଥାଏ।
ଆଜିକା ଦିନରେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି, ପ୍ରଥମ କଥା ସେଇଟା ହିଁ ଜାଣିବା ଦରକାର। ଆଜି ଯୋଉ ପ୍ୟାକେଜ ସରକାର ଦେଇଛନ୍ତି, ସେ କହୁଛନ୍ତି ଆମେ 1000 କୋଟି ଟଙ୍କାର ପ୍ୟାକେଜ ଦେଲୁ, ତାପରେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ବାଣୀ କଲେ, ଏଗୁଡ଼ିକ ଚାଷୀମାନଙ୍କ ପାଖରେ ବିଶ୍ୱାସନୀୟ ହେଇପାରୁନାହିଁ। ଆପଣ ଦେଖନ୍ତୁ କାହିଁକି ହେଇପାରୁନି। 2011 ମରୁଡ଼ିର ଏପର୍ଯ୍ୟନ୍ତ କମ୍ପେନସେସନ ଚାଷୀମାନେ ପାଇପାରି ନାହାନ୍ତି। ଫାଇଲିନ ହୁଡହୁଡରେ ମଧ୍ୟ କମ୍ପେନସେସନ ବାକି ରହିଛି। ଆଉ ଗୋଟେ ମୁଁ ଦୁଇ ତିନୋଟି ପଏଣ୍ଟ ଖାଲି ଉତ୍ଥାପିତ ଏଠି କରିବାକୁ ଚାହୁଁଛି ପ୍ରତାପ ବାବୁଙ୍କ ପାଖରେ। ଗୋଟେ କହିଲେ ଜଳକର ଛାଡ଼ିବେ। ଆପଣ ଦେଖନ୍ତୁ, ଜଳକର ପ୍ରଥମ କଥା ହଉଛି ମରୁଡ଼ି ହଉଛି କୋଉଠି? ଯୋଉଠି ଜଳସେଚିତ ହେଇନି ସେ ଜାଗାରେ ମରୁଡ଼ି ହଉଛି। ଆପଣ ଗୋଟେ ଏକ୍ଜାମ୍ପଲ, ବଲାଙ୍ଗୀର ଜିଲ୍ଲା, ସେଠି ଚାଷ ଜମିର ମାନେ 3% ଜଳସେଚିତ ହେଇଛି, କିନ୍ତୁ ତାଙ୍କର ରିପୋର୍ଟ ଆସିଛି 14 ଜିଲ୍ଲା ମରୁଡ଼ି କ୍ଷତିଗ୍ରସ୍ତ। ଜଳକର କାହାକୁ ଛାଡ଼ କରିବେ ସେଠି? ଗୋଟେ ବୈଧାନିକ ପ୍ରଶ୍ନ, ଯୋଉ କଥା କହୁଛନ୍ତି ସେଟା ଗୋଟେ ପ୍ରଶ୍ନ। ଆଉ ଗୋଟେ କଥା କହିଲେ ଲୋନ ସ୍ଥଗିତ କରିବେ। ଲୋନ କୋଉ ଲୋନକୁ ସେ ସ୍ଥଗିତ କରିବେ? କେବଳ ସମବାୟ ବ୍ୟାଙ୍କ ଉପରେ ରାଜ୍ୟ ସରକାରଙ୍କର ହୁକୁମ ଚାଲେ, ତେଣୁ ସେ ତାକୁ ସ୍ଥଗିତ କରିପାରିବେ। କିନ୍ତୁ ଯୋଉ ନ୍ୟାସନାଲାଇଜଡ ବ୍ୟାଙ୍କ ରହିଲେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ, ତାକୁ ଏମାନଙ୍କ ନିର୍ଦ୍ଦେଶ ଦେଇପାରିବେ?
ମୁଁ ଆଉ ଗୋଟେ ଜିନିଷ ଜଏନ୍ କରିବାକୁ ଚାହିଁବି ମ୍ୟାଡାମ ଆପଣଙ୍କ ସାମ୍ନାରେ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ସେଟା ହେଇପାରିବନି।
ଯୋଉମାନେ ମହାଜନୀ କାରବାର କରୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅର୍ଡର ହେଇଛି ଏବଂ ହୋମ ଡିପାର୍ଟମେଣ୍ଟକୁ ଡେଲି ବେସିସରେ ରିପୋର୍ଟ ଦିଆଯିବ, ଯେଉଁମାନେ ଏ ସମ୍ପର୍କିତ କାର୍ଯ୍ୟକ୍ରମ ମାନେ ଗ୍ରହଣ କରୁଥିଲେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସୁଛି। ପ୍ରଥମ କଥା ହେଲା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ଏମାନଙ୍କର କୌଣସି କର୍ତ୍ତୃତ୍ୱ ନାହିଁ।
ମହାଜନୀଙ୍କ ଉପରେ
ଯେତେବେଳେ ମହାଜନୀ ନାଇଁ, ମହାଜନୀ କେସ୍ କଥା ଯେତେବେଳେ ଆସୁଛି, ସେତେବେଳେ ପ୍ରକୃତ କଥା ହଉଛି ଯେହେତୁ ଅସୁବିଧା ସମୟରେ ସାଧାରଣ ଲୋକଟିଏ ସେ ମହାଜନୀ ପାଖକୁ ଯାଏ, ଭାଗ ଚାଷୀଟିଏ ହଉ ବା ମାର୍ଜିନାଲ ଫାର୍ମର ଯୋଉମାନେ ଅଛନ୍ତି, ସେମାନେ ଯେତେବେଳେ ଯାଇକି ତାଙ୍କ ପାଖରୁ ପଇସା ଆଣନ୍ତି, ଅସୁବିଧା ପଡ଼ିଲେ ସେ ଜମା ତାଙ୍କ ନାଁ କହିବେନି ଯେ ଆମେ ଏଇ ମହାଜନୀ ପାଖରୁ ସୁଧ ଆଣିଛୁ, କାହିଁକି ନା ସେ ଅସୁବିଧା ସମୟରେ ପୁଣି ଥରେ ଯିବେ ତାଙ୍କ ପାଖକୁ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ। First ଫାର୍ଷ୍ଟ ପଏଣ୍ଟ, ଜଳକର ଛାଡ଼ ସେଠି କରାଯାଏ, ମରୁଡ଼ି ସେତେବେଳେ ହୁଏ ଯେତେବେଳେ ଜଳ ଯୋଗାଣ ସଠିକ ଭାବରେ ନଥାଏ। ତେଣୁ ଜଳକର ଛାଡ଼ ପ୍ରକୃତରେ କାହାକୁ କରାଯିବ?
ଜଳକର ଛାଡ଼ କୋଉଠି କରାଯିବ ନା ଯୋଉଠି ଜଳସେଚନ ଥାଏ। ଯୋଉଠି ମରୁଡ଼ି ପାଇଁ ଯୋଉଠି ପାଣି ନଥାଏ ଡ୍ୟାମରେ, କେନାଲରେ ମଧ୍ୟ ପାଣି ଛଡ଼ା ହୁଏ ନାହିଁ। ଯାହା ପାଇଁ ସେ ଜାଗାରେ ମଧ୍ୟ ଯୋଉଠି ଫ୍ଲୋ ଇରିଗେସନ ଥାଏ, ସେ ଜାଗାରେ ମଧ୍ୟ ପାଣିର ଅଭାବରୁ ଚାଷ ମାଡ଼ ଖାଏ। ଯେମିତି ଫର ଏକ୍ଜାମ୍ପଲ ଯଦି ଆପଣ ନେବେ, ବରଗଡ଼ର ସର୍ବାଧିକ ଆପଣଙ୍କର ଚାଷୀ ମୃତ୍ୟୁ ହୋଇଛି, କିନ୍ତୁ ବରଗଡ଼ ହେଉଛି ସବୁଠୁ ଅଧିକା ଜଳସେଚିତ ଏରିଆ ଏବଂ ସେଠି ସର୍ବାଧିକ ମୃତ୍ୟୁ ମାନେ ବରଣ କରୁଛନ୍ତି ଲୋକ। ତେଣୁ ଆପଣ କହିବେ ତାହେଲେ ବରଗଡ଼ ମରୁଡ଼ି ହେଇନି, କେନାଲ ଏରିଆ ତାହେଲେ ମରୁଡ଼ି ହେଇନି, ସେଠି ପାଣି ଥିଲା। ତାମାନେ ଯଦି ସେଟା ଠିକ, ତାହେଲେ 12 ଜଣ ମରିବାଟା ଠିକ ନୁହେଁ।
ବରଗଡ଼ର କୋଉ ଏରିଆ ଜଳସେଚିତ? କମାଣ୍ଡ ଏରିଆ ଜଳସେଚିତ?
ଆଜ୍ଞା, ଶୁଣନ୍ତୁ।
ସବୁ ଆଉ ଜାଗା ଅଛି ଯୋଉଥିରେ କି ବିଲକୁଲ ଜଳସେଚିତ ନାହିଁ।
ଫେର ଭୁଲିଗଲେ ଆପଣ।
ଉତ୍ତର ରଖନ୍ତୁ, ଆପଣ ଉତ୍ତର
ଆପଣ ପ୍ରଶ୍ନ ରଖିଲେ, ମୁଁ ଉତ୍ତର ରଖିଲି, ଶୁଣନ୍ତୁ ଆଜ୍ଞା।
ସେକେଣ୍ଡ ପ୍ରଶ୍ନ ଥିଲା, ଋଣ ଆଦାୟ କାହାକୁ ସ୍ଥଗିତ କରାଯିବ? କେବଳ ସମବାୟ ବ୍ୟାଙ୍କ ଉପରେ ରାଜ୍ୟ ସରକାର?
ରାଜ୍ୟ ନାଇଁ, ନିଶ୍ଚିତ ଭାବେ ସେ ପଏଣ୍ଟରେ ମୁଁ ଏକମତ ହେବି। ରାଜ୍ୟ ସରକାରଙ୍କ ଦାୟରା ଯେତିକି, ରାଜ୍ୟ ସରକାରଙ୍କ ହୁକୁମ ଯେତିକି ବାଟ ଚାଲିବ, ରାଜ୍ୟ ସରକାରଙ୍କ ଆଡମିନିଷ୍ଟ୍ରେସନ ଅଣ୍ଡର ଦାୟରା ଯେତିକି ଅଛି, ସମବାୟ ବ୍ୟାଙ୍କକୁ ରାଜ୍ୟ ସରକାର ପଇସା ଦେଇଥାନ୍ତି ଋଣ ଦେବା ପାଇଁ, ତାକୁ ଆମେ ଛାଡ଼ କରିପାରିବୁ କ୍ରପ୍ କଟିଂ ରିପୋର୍ଟ ପରେ। ସେ ନିଷ୍ପତ୍ତି ସରକାର ନିଅନ୍ତି। ଯୋଉ ପର୍ଯ୍ୟନ୍ତ କ୍ରପ୍ କଟିଂ ରିପୋର୍ଟ ନ ହେବ, ସେ ସଂକ୍ରାନ୍ତରେ ଆପଣ ନିଷ୍ପତ୍ତି ନେଇପାରିବେନି। ସରକାର ଇଣ୍ଟରିମ୍ ନିଷ୍ପତ୍ତି କ'ଣ ନେଲେ ନା ଡେଫର କରିଦେଲେ। ଯଦି କ୍ରପ୍ କଟିଂ ଡ୍ୟାମେଜ ଆସିବ, ସରକାର ନିଷ୍ପତ୍ତି ନେଇପାରନ୍ତି, ଛାଡ଼ ପାଇଁ ନେଇପାରନ୍ତି, ମୁଁ କହୁଛି। ଏକରେ। ତୃତୀୟ କଥା, ଯୋଉ କଥା କହିଲେ ଚାଷୀ ମୃତ୍ୟୁ କୋଉଟା ପାଇବେ ନାହିଁ, ମୁଁ ଆଜ୍ଞା ଯୋଗାଣ ମନ୍ତ୍ରୀ ଥିଲି। ଯୋଗାଣ ବିଭାଗରେ କଲାବେଳକୁ ନାମକୁ ମାତ୍ର ଚାଷୀ, ଯୋଉମାନେ ଭାଗ ଚାଷୀ କଥା କହୁଛନ୍ତି, ଇଏ ଧାନ ବିକି ପାରିବେ ନାହିଁ। କାହିଁକି? ଆପଣ ଏଫଆଇସି କାର୍ଡ ଦରକାର, ଲ୍ୟାଣ୍ଡ କାର୍ଡ। ସେତେବେଳେ ଆମେ ଗୋଟେ ଆଇନ କରିଥିଲୁ 2010-11 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ, ଯଦି ଜମି ମାଲିକ ଲେଖିଦେବ ହଁ ଇଏ ମୋର ଭାଗ ଚାଷୀ, ଆଉ ତହସିଲଦାର ସାର୍ଟିଫାଇ କରିବେ, ସେ ତ ତାହେଲେ ଧାନ ବିକି ପାରିବ। ଏବଂ ତାଙ୍କ ପାଇଁ ମଧ୍ୟ ମାନେ ନିର୍ଦ୍ଧାରଣ ହୁଏ କେତେ କୁଇଣ୍ଟାଲ ସେ ବିକି ପାରିବେ, ତାଙ୍କୁ ଫେର ବର୍ଷ ସାରା ଚଳିବାକୁ ଅଛି, ନହେଲେ ଅନାହାର ହବ। ତେଣୁ ଏମିତି ନୁହଁ କି ଆମେ ସେ ଭିତରେ ସଚେତନ ନୁହଁ, କିନ୍ତୁ ମୂଳ କଥା ଏବେ ବି ମୁଁ କହୁଛି, କେନ୍ଦ୍ର ସରକାର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହୁଅନ୍ତୁ, ଯେକୌଣସି ରାଜ୍ୟ ସରକାର ହୁଅନ୍ତୁ, ଡେଫିନେସନ ଅଫ ଫାର୍ମର ଏପର୍ଯ୍ୟନ୍ତ ଡିଫାଇନ୍ଡ ନୁହେଁ।
ଓକେ, ସେଟା ଅସୁବିଧା ଠିକ ଅଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଆସିବି ଶ୍ରୀଯୁକ୍ତ ନନ୍ଦ ଆପଣଙ୍କ ପାଖକୁ। ଚାଷୀମାନଙ୍କର ସମସ୍ୟା ସବୁଠାରୁ ଏଇଆ କି ଯେ ଗୋଟେ ଚାଷୀ ପାଇଁ ପାଞ୍ଚ ବିଭାଗ ଜଡ଼ିତ, କୋଉ ବିଭାଗ ସହିତ କାହାର କୋଅର୍ଡିନେସନ ରୁହେନି। ଆପଣ କୃଷି ବିଭାଗ କଥା ଧରିପାରନ୍ତି, ସମବାୟ ବିଭାଗ କଥା ଧରିପାରନ୍ତି, ଯୋଗାଣ ବିଭାଗ କଥା ଧରିପାରନ୍ତି, ରାଜସ୍ୱ ବିଭାଗ କଥା ଧରିପାରନ୍ତି, ଯଦିଓ ଜଳସେଚନ ନୁହଁ, ଆପଣ ଲିଫ୍ଟ ଇରିଗେସନ କଥା ଧରିପାରନ୍ତି। ବର୍ତ୍ତମାନ ସମୟରେ ଏଇ ସବୁ ଯେତେ ଜିନିଷ ଅଛି, ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନର ଅଭାବ ଗୋଟେ ଚାଷୀ ମୃତ୍ୟୁ ପାଇଁ ସବୁଠାରୁ ଦୁର୍ଦିନ ତିଆରି କରୁଛି କି ରାଜ୍ୟରେ କୁହାଯିବ?
ସବୁଠୁ ବଡ଼ ହେଉଛି ମାନସିକତା। ଯେଉଁମାନେ ବ୍ୟୁରୋକ୍ରାଟ୍ସ ଅଛନ୍ତି, ପଲିଟିକାଲ ଲୋକ ଅଛନ୍ତି, ତାଙ୍କର ମାଇଣ୍ଡ ସେଟଅପ୍ ବଡ଼। ଏମାନେ ଇଣ୍ଡଷ୍ଟ୍ରି ପାଇଁ ସିଙ୍ଗଲ ୱିଣ୍ଡୋ କଲେ, ଯଦି କୋଇଲା ମିଳୁନି କ୍ୟାବିନେଟ୍ ବସିବ। କେବେ କେହି ଦାବି କରିନାହାନ୍ତି ଯେ ତୁରନ୍ତ କ୍ୟାବିନେଟ୍ ବସୁ। ଗୋଟେ ରାଜ୍ୟରେ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି, କ୍ୟାବିନେଟ୍ ବୈଠକ ତୁରନ୍ତ ହେବା ଦରକାର ଏବଂ ଅନ୍ୟାନ୍ୟ ନିଷ୍ପତ୍ତି ହେବା ଦରକାର। ଡାଲି ବେପାର କ୍ଷେତ୍ରରେ ଦେଖିବେ, ଡାଲି ବେପାରୀଙ୍କୁ ଧମକେଇଲେ, ଆମ ଆଇନକି ମୋଡ଼ି ଚକଟି ଫିଙ୍ଗିଦେଲେ। ସେ ପଛରେ ପାଣ୍ଡିଆନ କି କିଏ ଅଛନ୍ତି ମୁଁ କହିବି ନାହିଁ, କିନ୍ତୁ ସେଠି କହିଲେ ନାଇଁ ସେ ଆଇନଟା ପୁରୁଣା। କିନ୍ତୁ ଆମକୁ ଯେତେବେଳେ ପଇସା ଦିଆହେବ ଚାଷୀ ନା, ରିଲିଫ କୋଡ଼ କଥା ଅଛି। ରିଲିଫ କୋଡ଼ କ'ଣ ଭଗବାନ କରିଛନ୍ତି? ରିଲିଫ କୋଡ଼ ସଂଶୋଧନ ହେଇପାରିବନି? କିନ୍ତୁ ପ୍ରତାପ ଷଡ଼ଙ୍ଗୀ କହୁଥିଲେ କେନ୍ଦ୍ର ଦାୟୀ, ଇଏ କେନ୍ଦ୍ରକୁ ପେଲି ଦେଉଛନ୍ତି, ସେ ରାଜ୍ୟ ଉପରେ ଦାୟିତ୍ୱ ପେଲୁଛନ୍ତି। ତେଣୁ ଏଇ ବ୍ୟବସ୍ଥା ଭିତରେ ଆପଣ କହିଲେ କୋଅର୍ଡିନେସନ ବଡ଼ କଥା ନୁହଁ। ସମସ୍ତେ ସଚିବାଳୟରେ ଅଛନ୍ତି, ସେଇଠି କରିଡର ଅଛି, ଏମିତି ଦୂର ନୁହଁ ଯେ ଗୋଟେ ଅଛି। ଏବଂ ଆପଣ ବ୍ୟାଙ୍କ କଥା କହିଲେ ଛାଡ଼ିଗଲେ, ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ କ୍ଷମତାକୁ ଆସିଲେ, ଆରବିଆଇ କି ପଚାରିଲେନି, ଋଣ ଛାଡ଼ କରିଦେଲେ। ମାନନୀୟ ପ୍ରତାପ ଦେବ କହୁଛନ୍ତି ଆମେ କିଛି କରିପାରିବୁନୁ। ଆପଣ ପ୍ରତି ସମୟରେ ଦେଖିବେ ଯେ ଯଦି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଚାଷୀକି ଋଣ ନ ଦେବ ତାହେଲେ କାର୍ଯ୍ୟାନୁଷ୍ଠାନ ନେବୁ। ବାରମ୍ବାର 10 ବାର ପ୍ରତିଦିନ କହୁଛନ୍ତି ଯେ କାର୍ଯ୍ୟ ନେବୁ, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଏକମତ ନୁହନ୍ତି। ବର୍ତ୍ତମାନ ସମୟରେ ସୂଚନା ହେଉଛି ରାଜ୍ୟରେ ଏକ ଟିମ୍ ଯାଇ ଅନୁଧ୍ୟାନ କରିବ ଯେ ଆନ୍ଧ୍ରପ୍ରଦେଶରେ କେଉଁଭଳି ଭାବରେ ଋଣ ଛାଡ଼ କରାଯାଇଛି।
ମୁଁ ଆଜ୍ଞା ନନ୍ଦବାବୁଙ୍କ କଥାରେ ଆଦୌ ଏକମତ କି ଚନ୍ଦ୍ରବାବୁ ନାଇଡୁ ଆଇଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ମାନେ ସେଣ୍ଟ୍ରାଲାଇଜଡ ବ୍ୟାଙ୍କ ମାନେ ତାଙ୍କୁ ଋଣ ଛାଡ଼ିଦେଲେ ଚାଷୀଙ୍କୁ, ଏମିତି ନଜିର ସାର୍ ଓଡ଼ିଶା ଭାରତର ବର୍ଷ କୋଉଠି ନାହିଁ।
ଏବେ ରିସେଣ୍ଟ ହେଇଛି ନୂଆ ନାଇଁ, ଆପଣ ଛାଡ଼ନ୍ତୁ, ଆରବିଆଇ ଗାଇଡଲାଇନ କି କାହିଁକି ଅନ୍ୟ ଜାତୀୟ ବ୍ୟାଙ୍କ ମାନେ ମାନିବେନି କୁହନ୍ତୁ?
ଆପଣ ମତେ ପ୍ରମାଣ କରି ଦେଖାନ୍ତୁ।
ଓକେ।
ଆରବିଆଇ ଗାଇଡଲାଇନ କାହିଁକି ମାନିବେନି?
ପ୍ରତାପ କେଶରୀ ଦେବ, ମୁଁ ଆପଣଙ୍କୁ ତିନି ଚାରିଟା ଫ୍ୟାକ୍ଟ ଆପଣଙ୍କ ସାମ୍ନାରେ ରଖିବି। ଏନ୍ଏସ୍ଏସ୍ଓ ର ରିପୋର୍ଟ କହୁଛି ଯେ ଓଡ଼ିଶାରେ ପ୍ରତ୍ୟେକ 5 ଜଣ ଚାଷୀରେ 2 ଜଣ ଋଣ ବୋଝର ଇଏରେ ଆତ୍ମହତ୍ୟା ଏଟା ହଉଛି ଏନ୍ଏସ୍ଏସ୍ଓ ର ରିପୋର୍ଟ।
48,000। 48%।
ଏବଂ ଯୋଉ 1% ସୁଧ ହାରରେ କୃଷି ଋଣ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଏନ୍ଏସ୍ଏସ୍ ରିପୋର୍ଟକୁ ମୋତେ ସିରିୟସଲି ନିଅନ୍ତୁ ନାହିଁ। ମୁଁ ଆଜ୍ଞା ମନ୍ତ୍ରୀ ଥିଲି, ଏନ୍ଏସ୍ଏସ୍ ରିପୋର୍ଟ ମଧ୍ୟ ଏ କଥା କହିଲା, ଓଡ଼ିଶାର ସର୍ବାଧିକ ଖାଇବାକୁ ଲୋକଙ୍କୁ ମିଳେ ନାହିଁ ଜାନୁଆରୀ ଫେବୃଆରୀ ମାସ, ଯେଉଁ ସମୟ ଧାନ କଟା ହୁଏ। ଇଏ ହେଉଛି ସେଇ ଏନ୍ଏସ୍ଏସ୍ ରିପୋର୍ଟ।
ତାହେଲେ ଏନ୍ଏସ୍ଏସ୍ଓ ରିପୋର୍ଟ
ନା, ଏନ୍ଏସ୍ଏସ୍ ରିପୋର୍ଟକୁ ମୁଁ ଆକ୍ସେପ୍ଟ କରିବିନି, କାହିଁକି ଏଟା it's sample survey, ମାନେ 1000 1500 ଲୋକଙ୍କ ଭିତରେ ସର୍ଭେ କରନ୍ତି, ଯୋଉଟା କି କେବେ ବି ଠିକ୍ ରିପୋର୍ଟ ଦିଏ ନାହିଁ।
ଓକେ, ସେକେଣ୍ଡ ଫିଗର, 1999ରୁ 2013 ମସିହା ମଧ୍ୟରେ, ଏଇଟା ଆସେମ୍ବଲିରେ କୃଷି ମନ୍ତ୍ରୀ ଉତ୍ତର ରଖିଥିଲେ ଅଗଷ୍ଟ 21 ତାରିଖରେ ଯେ 1999ରୁ 2013 ମସିହା ଭିତରେ ରାଜ୍ୟରେ 3600ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଏହା ସବୁ ଚାଷ ପାଇଁ ନୁହଁ।
ଏଟା ଏନସିଆରବି ରିପୋର୍ଟ।
ଏନସିଆରବି ରିପୋର୍ଟକୁ ଆଧାର କରି ତଥ୍ୟ ରଖାଯାଇଛି। ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ଏଇ 3600 ଭିତରୁ ପ୍ରକୃତରେ କ'ଣ ସମସ୍ତ ଅଲଗା ଅଲଗା କାରଣ ପାଇଁ ଚାଷୀ ଆତ୍ମହତ୍ୟା କରିଛନ୍ତି କି?
ନିଶ୍ଚିତ ଭାବରେ।
ଅଲଗା ଅଲଗା କାରଣ?
ନିଶ୍ଚିତ ଭାବରେ ଅଲଗା, ସମସ୍ତଙ୍କ କାରଣ ସମାନ ନୁହେଁ।
ତାହେଲେ ରାଜ୍ୟ 2010 କଥା ଆପଣଙ୍କର ମନେ ଥିବ, ସେତେବେଳେ
ମୁଁ ଯେତେବେଳେ ନାଇଁ, ଆପଣ ଆପଣ ଯୋଉ ମୂଳ ପ୍ରଶ୍ନଟା ଯୋଉଟା କହୁଥିଲେ, ସୁଲୋଚନା ମ୍ୟାଡାମ ଯୋଉ କଥା କହୁଥିଲେ କି ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ଚାଷୀ ଆତ୍ମହତ୍ୟା ଉପରେ, ମୁଁ ତାଙ୍କୁ ସେଇ କଥା ପଚାରିଲି, ଗତ ବର୍ଷ କେତେ ଚାଷୀ ଆତ୍ମହତ୍ୟା କରିଥିଲେ ଆପଣଙ୍କ ସଂଖ୍ୟା ଅଛି କି? ସେଇ ଏନସିବିଆର ମୋ ପାଖରେ ଅଛି।
ଏନସିଆରବି ରିପୋର୍ଟଟାକୁ କେନ୍ଦ୍ର ମ୍ୟାନିପୁଲେଟ କଲାଣି। ନରେନ୍ଦ୍ର ମୋଦି ବଦନାମ ହେବା ପାଇଁ ସେ ରିପୋର୍ଟ ବି
140।
140 ନୁହଁ ଆଜ୍ଞା, 102। 102। Where was Congress?
ଦିନେ ପଦେ କହିଥିଲେ କି?
କାହିଁ କହିନଥିଲେ?
କାହିଁ କହିଥିଲେ? କୋଉଠି କହିଥିଲେ? କେବେ କହିଥିଲେ?
ଶୁଣନ୍ତୁ, ସବୁବେଳେ ଚାଷୀ
କେବେ କହିଥିଲେ? ଆଜ୍ଞା, 2013 ରିପୋର୍ଟ ମୋ ପାଖରେ ଅଛି।
ସବୁବେଳେ ଚାଷୀ
ସବୁ ପଛରେ ରାଜନୀତି ଅଛି। କିଏ କାହାକୁ କେତେ ବୁଝେଇକି ଆଣିପାରିବ, କିଏ କାହାକୁ କେତେ
କାହିଁକି ଚାଷୀଙ୍କୁ କାହିଁକି
ଆଜି ରାଜନୀତିରେ କଣ ହେଇଗଲା?
ବୁଝେଇକି ବୁଝେଇ ପାରିବ, ଏଇଟା ହଉଛି ରାଜନୀତି।
ଗତ ବର୍ଷ ରାଜନୀତିରେ କଣ ନଥିଲା?
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଉ ଏକ ଫ୍ୟାକ୍ଟ।
କଣ ନଥିଲା? ଏ ବର୍ଷ କଣ ହେଇଗଲା? ଆମେ ଗୋଟେ ନାଇଁ, ଆଉ ଗୋଟେ କଥା ପଚାରୁଛି। ମନରେଗାକୁ ବଢେଇକି ଆପଣ 200 ଦିନ କରିଦେଲେ, ସେଣ୍ଟର କରିଦେଲା 150 ଦିନ, ଆପଣ କରିଦେଲେ ଆପଣ ଯଦି ଏଇ ବର୍ଷ ଚଳିତ ଆର୍ଥିକ ବର୍ଷକୁ ଯଦି ଆପଣ ଦେଖିବେ, ସେପ୍ଟେମ୍ବର ସୁଦ୍ଧା ମାତ୍ର 24 ଦିନର କାମ ଯୋଗେଇ ପାରିଛି ସରକାର।
50 ଦିନ join କରିକି 200 ଦିନ କରି ଦିଆଗଲା।
ଆପଣ କୁହନ୍ତୁ, ମନରେଗା ସମ୍ପୂର୍ଣ୍ଣ ଭାବରେ ବିଫଳ ରାଜ୍ୟରେ। ତେଣୁ ଇଏ ଯେ ବାସ୍ତବ ଚିତ୍ର ହଉଛି 24 ଦିନ
ମନରେଗା ଗୋଟେ different debate ଯଦି
ଆଜ୍ଞା,
ନାଇଁ ନାଇଁ ନାଇଁ, ମନରେଗା ଏଇଥିପାଇଁ ନାଇଁ, ଶୁଣନ୍ତୁ, ମନରେଗା ଏଇଥିପାଇଁ କୁହାଯାଉଛି ଯେ ମରୁଡି କ୍ଷତିଗ୍ରସ୍ତ ଅଞ୍ଚଳରେ
କାମ ଯୋଗାଇ ଦିଆଯାଉଛି, କିନ୍ତୁ 200 ଦିନକୁ ବର୍ତ୍ତମାନ ସମୟରେ ଯୋଡ଼ି ଦିଆଯିବ।
ମନରେଗା ଇଣ୍ଡିଆର ସକ୍ସେସଫୁଲ କି?
ଶୁଣନ୍ତୁ, ଆପଣ ମରୁଡି କୋଉଠି ସକ୍ସେସ, କୋଉଠି ବିଫଳ, ମୁଁ ସେ କଥା କହୁନି।
ଭାରତ ବର୍ଷରେ ମନରେଗା ସକ୍ସେସଫୁଲ କି? କୋଉଠି ହେଇନି?
ମୁଁ କହିବାକୁ ଚାହୁଁଛି ଶୁଣନ୍ତୁ ପ୍ରତାପ ବାବୁ, ମୁଁ କହିବାକୁ ଚାହୁଁଛି, ଆପଣ ମରୁଡି କ୍ଷତିଗ୍ରସ୍ତ ଅଞ୍ଚଳରେ 150 ଦିନରୁ ବଢେଇକି 200 ଦିନ କରିଦେଲେ,
କୋଉ ରାଜ୍ୟରେ ମନରେଗା successful ନୁହେଁ?
ଆଉ ଏକ fact, ଆଉ ଏକ fact।
30% ମଜୁରୀ ବଢେଇଦେଲେ, କିନ୍ତୁ ପ୍ରକୃତରେ କେତେ ଦିନ ଆପଣ ଦେଇପାରୁଛନ୍ତି ସେଇଟା କୁହନ୍ତୁ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆଉ ଏକ ଫ୍ୟାକ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବି।
କୁହନ୍ତୁ।
ଫାର୍ମର କମିଶନ ଯୋଉଟା କି 3 ବର୍ଷ ତଳୁ ରିପୋର୍ଟ ଦେଇ ସାରିଛନ୍ତି। 2010 ଜାନୁଆରୀ 2ରେ ଯେତେବେଳେ 2010ରେ ଚାଷୀ ମୃତ୍ୟୁର ଅଭିଯୋଗ ବଢିଲା, ଯେଉଁ ସମୟରେ ମନ୍ତ୍ରୀ ଥିଲେ ଦାମୋଦର ରାଉତ କୃଷି ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସେତେବେଳେ ଗଠନ କରାଯାଇଥିଲା ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ଯେଉଁମାନେ ରିପୋର୍ଟ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ଦେଲେ 2010 ଅକ୍ଟୋବର 30ରେ, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା 2012 ଡିସେମ୍ବର 15 ତାରିଖରେ। ଏବେ ପାଖାପାଖି 3 ବର୍ଷ ପୂରିବାକୁ ଯାଉଛି। ରାଜ୍ୟ ସରକାର ରିପୋର୍ଟକୁ 2014ରେ 7 ଜଣିଆ କମିଟିକୁ ଅନୁଧ୍ୟାନ କରିବାକୁ ପଠାଇଦେଲେ। ଏହି ରିପୋର୍ଟର ଭବିଷ୍ୟତ ଏବଂ ରାଜ୍ୟ ସରକାର କେତେ ସମ୍ବେଦନଶୀଳ ଚାଷୀ ମୃତ୍ୟୁ ପ୍ରସଙ୍ଗରେ ଏବଂ ଚାଷୀଙ୍କର ସମସ୍ୟାକୁ ନେଇ ଏହା ପ୍ରମାଣିତ କରୁଛି କି?
ପ୍ରମାଣିତ ଚାଷୀଙ୍କୁ ନେଇକି ସରକାର କେତେ ଚିନ୍ତାଶୀଳ କି ନୁହଁ ତ ସୁପ୍ରିମକୋର୍ଟ ଗତକାଲି କହିଛନ୍ତି।
କେନ୍ଦ୍ର ସରକାର
କେନ୍ଦ୍ର ସରକାର 25,000 ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ଜିନିଷଟା ହେଉଛି ଆଜ୍ଞା, ମୁଁ କହିଲି ମୂଳ ପ୍ରଶ୍ନକୁ ଯଦି ଆମେ ଯିବା, ତିନିଟା ଜିନିଷ ଆବଶ୍ୟକତା ଅଛି। ଦଳଗତ ନିର୍ବିଶେଷରେ ପଲିଟିକାଲ ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ପ୍ରଥମ ଏକ, ଚାଷର ଏବଂ ଚାଷୀର ମାନେ ସଂଜ୍ଞାଟାକୁ ଫାଇନାଲ କରିବାର ଅଛି, ନମ୍ବର 1। ଏବଂ ଦ୍ୱିତୀୟତଃ କେତେଟା ସିରିଏଲ କ୍ରପ୍ ଅଛି, ମାନେ ଯୋଉଟା କି ଧାରାବାହିକ ଚାଷ, ଧରନ୍ତୁ ଗହମ ହେଲା କି ଆମର ଡାଲି ଜାତୀୟ ହେଲା କିମ୍ବା ଆପଣଙ୍କ ଧାନ ଚାଷ, ଧାରାବାହିକ ଚାଷ ଯୋଉଟା, ତାର ଏମଏସପି ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ଆଜିକୁ 5-7 ବର୍ଷ ତଳେ ଯାହା ଲେବର ରେଟ୍ ଥିଲା ଏବଂ ଯାହା ଫର୍ଟିଲାଇଜର ରେଟ୍ ଅଛି, ସେ ସଂକ୍ରାନ୍ତରେ ଚାଷର ମୂଲ୍ୟର ବୃଦ୍ଧି ହେଉନାହିଁ, ଯାହାଫଳରେ ଚାଷ ଲାଭଦାୟକ ହେଉନାହିଁ, ଯାହାଫଳରେ ଚାଷରୁ ଚାଷୀ ବିମୁଖ ହେଉଛି। ଏଗୁଡ଼ା ସବୁ ହେଉଛି ବାସ୍ତବ କଥା ମୁଁ କହୁଛି।
ଲାଷ୍ଟ କମେଣ୍ଟ
ମୁଁ ଆଉ ଗୋଟେ ଲାଷ୍ଟ ପଏଣ୍ଟଟା କହିଦିଏ। ପ୍ରଥମ ହେଲା ଆଇଡେଣ୍ଟିଫିକେସନ ଅଫ ଫାର୍ମର, ସେକେଣ୍ଡଟା ହେଉଛି ଏମଏସପି, ଫିକ୍ସଡ ଏମଏସପି ଏବଂ ଥାର୍ଡ ଯୋଉଟା ହେଉଛି ମ୍ୟାନେଜମେଣ୍ଟ। ଯୋଉ କଥାଟା ଆପଣ କହିଲେ ତିନିଟା ବିଭାଗ, ଚାରିଟା ବିଭାଗ ରହୁଛି, ମ୍ୟାନେଜମେଣ୍ଟ ଅଫ ଚାଷୀ। କେବଳ ଏଠି ନୁହଁ, ଏଣ୍ଟାୟାର ଭାରତର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଆଜ୍ଞା, କେନ୍ଦ୍ର ରାଜ୍ୟ କଥା ପଡୁନି, ଆମ ସାମ୍ବିଧାନିକ ବ୍ୟବସ୍ଥା ଯୋଉଟା ଡିପାର୍ଟମେଣ୍ଟାଲ ବ୍ୟବସ୍ଥା ରହିଛି, କୋଅର୍ଡିନେସନର ଆବଶ୍ୟକତା ରହିଛି ଏବଂ ଗୋଟେ କମ୍ବିନେସନ ଯୋଉଟା କି କିଛି ପରିମାଣରେ ଯୋଉ ଡିଜିଟାଇଜେସନ କରାଯାଉଛି, କମ୍ପ୍ୟୁଟରାଇଜେସନ କରାଯାଉଛି, ମୁଁ ଭାବୁଛି ବର୍ଷେ 2 ବର୍ଷ ଭିତରେ ଇଏ ଗ୍ୟାପଟା ମେଣ୍ଟିଯିବ।
କୋଅର୍ଡିନେସନ ଦରକାର ଖାଲି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି, ଯେଉଁଠି କେନ୍ଦ୍ର ସରକାରଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସୁଛି, ଯେଉଁଠି ସୁପ୍ରିମକୋର୍ଟ ମହାରାଷ୍ଟ୍ର ବାବଦରେ ଯୋଉ ଷ୍ଟ୍ରିକ୍ଚର ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ନୀତି ପ୍ରଣୟନ ବାବଦରେ ମଧ୍ୟ ଯୋଉ ଷ୍ଟ୍ରିକ୍ଚର ଆସିଛି, ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଚାଷୀ ସମସ୍ୟା ଏବଂ ତାକୁ ନେଇଥିବା ପ୍ରସଙ୍ଗ ରହିଯାଉଛି କି ରାଜନୈତିକ ଦ୍ୱାହି ଭିତରେ ରାଜନୈତିକ ନେତାମାନେ ଦ୍ୱାହି ଦେଇ କେବଳ ଅଟକି ଯାଉଛନ୍ତି?
କେନ୍ଦ୍ର ସରକାରଙ୍କର ଭୂମିକା କୌଣସି ସନ୍ଦେହ ଘେରକୁ ନାହିଁ। ପ୍ରକୃତରେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା କାରଣରୁ ଆଜି ଚାଷୀ ଆତ୍ମହତ୍ୟା କରୁଛି। କେନ୍ଦ୍ର ସରକାର ଯାହା ପଲିସି ବି କରନ୍ତୁ ବା ଯାହା ଆର୍ଥିକ ଅନୁଦାନ ତାକୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର।
ସୁପ୍ରିମକୋର୍ଟ ଅର୍ଡର
ରାଜ୍ୟ ସରକାର ଏପର୍ଯ୍ୟନ୍ତ ଫାଇଲିନ ଗ୍ରାଣ୍ଟ ବି ଲୋକଙ୍କୁ ଦେଇପାରିନାହାନ୍ତି। ରାଜ୍ୟ ସରକାର ହୁଡୁହୁଡୁର ପଇସା ଦେଇପାରିନାହାନ୍ତି। ରାଜ୍ୟ ସରକାରଙ୍କର ସାରା ମେକାନିଜମ ଫେଲ। ତାଙ୍କର ଅନେକ ଜାଗାରେ ଷ୍ଟାଫ ନାହାନ୍ତି। ରାଜ୍ୟ ସରକାର ଚାଷୀଙ୍କ ପାଇଁ ତାଙ୍କର କୌଣସି ଦରଦ ନାହିଁ। ଚାଷୀଙ୍କ ପାଇଁ ବିଧାନସଭାକୁ କମେଇଦେଲେ ଯେମିତି ଚାଷୀଙ୍କ ବିଷୟ ଆଲୋଚନା ନ ହେଇପାରୁ, ଚାଷୀ ଆତ୍ମହତ୍ୟା ଗୋଟେ ଗୋଟେ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନରେ କଲେ, ତଥାପି ତାଙ୍କର କୌଣସି ସମବେଦନା ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ସରକାର ଗୋଟେ ନିଶ୍ଚୟ ନୀତି ଅବଲମ୍ବନ କରୁଛନ୍ତି।
ଓକେ, ଠିକ ଅଛି, ତ ପ୍ରତାପ ଷଡ଼ଙ୍ଗୀ।
ଦାୟିତ୍ୱହୀନତା ପୂର୍ବକ ଚାଷୀଙ୍କ ସମସ୍ୟାକୁ ଡିଲ୍ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ସାମିଲ ହୋଇଥିବାରୁ। ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଏଇଟା ଗୋଟେ କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ନା ଗୋଟେ ମିଳିତ ଭାବରେ ସମସ୍ୟାର ସମାଧାନ କରିବା ଦିଗରେ ଚିନ୍ତା ହେବା ଦରକାର?
ପ୍ରକୃତ ପକ୍ଷରେ ଚାଷୀ ବର୍ତ୍ତମାନ ଯଦି ଚାଷୀ ଆତ୍ମହତ୍ୟାକୁ ଦେଖିବା, ତାହେଲେ ସମସ୍ତେ ତାକୁ ସମ୍ବେଦନଶୀଳତାର ସହିତ ନେବା ଦରକାର, ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ଚିନ୍ତା କରିବା ଦରକାର।
ରାଜନୀତିରୁ ଉର୍ଦ୍ଧ୍ୱରେ
ଆଜି ଗୋଟେ କ୍ୟାବିନେଟ ହେଲା, ଆମେ ଆଶା କରୁଥିଲୁ ଯେ କ୍ୟାବିନେଟରେ ଗୋଟେ ସେଭଳି କିଛି ଆଶାଜନକ ଭାବରେ ଡିସ୍କସନ ହବ ଚାଷୀ ଆତ୍ମହତ୍ୟାକୁ ନେଇକି, କିନ୍ତୁ ସରକାର ବିଲକୁଲ ତା ପ୍ରତି କର୍ଣ୍ଣପାତ କଲେ ନାହିଁ। ସେଇଟା ସବୁଠାରୁ ଦୁଃଖଦାୟକ କଥା। ମୁଁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ମଣିଷ ଯେତେବେଳେ ଅସୁବିଧାରେ ପଡେ, ତାକୁ ଯାଇକି ଯଦି ଜଣେ ସାହା ବୋଲିକି ତା ପାଖରେ ଛିଡା ହେଇଯାଏ, ତାକୁ ଗୋଟେ ବହୁତ ଆତ୍ମବିଶ୍ୱାସ ତାର ସୃଷ୍ଟି ହୁଏ। କିନ୍ତୁ ଏଠି ସରକାର ଲୋକମାନଙ୍କ ପାଖରେ ପହଞ୍ଚୁନାହାନ୍ତି। ଯେତେବେଳେ ଗୋଟେ ଡିଷ୍ଟ୍ରେସ୍ ଫାର୍ମର ରହୁଛି, ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆପଣମାନେ ପ୍ରକୃତରେ ଚାହାନ୍ତି କ'ଣ? କେଉଁଭଳି ଭାବରେ ସମସ୍ୟା ଆପଣଙ୍କର ଦୂର ହୋଇପାରିବ? ନା ପ୍ରକୃତରେ ଆଜିର ଦିନରେ ଏହା କହିବା ମୁସ୍କିଲ ହେଇପଡ଼ିବ ଯେ ଚାଷୀ ସମସ୍ୟା ଏଇଭଳି ଲାଗି ରହିଥିବ, ସମସ୍ୟା ଜର୍ଜରିତ ହୋଇ ସେମାନେ ରହିଥିବେ, କେବେ ଏହି ସମସ୍ୟା ଘେରାବନ୍ଦୀରୁ ବାହାରି ପାରିବେନି?
ଶାସନ ଓ ପ୍ରଶାସନ ଉପରେ ଚାଷୀର ଗୋଟେ ସାଙ୍ଗଠନିକ ଚାପ ନାହିଁ ଏବଂ ଭୋଟଟାକୁ ସେ ନିୟନ୍ତ୍ରଣ କରୁନାହିଁ, କର୍ପୋରେଟ କଥାରେ ହେଉଛି। ତେଣୁ ସେମାନେ ଶାସନ ପ୍ରଶାସନ ଚାଷୀ ସପକ୍ଷବାଦୀ ଦୃଷ୍ଟିଭଙ୍ଗୀ ନେବେ, ସମ୍ବେଦନଶୀଳତା ଦେଖିବେ, ଏ କଥାରେ ହେବ। ସେଥିପାଇଁ ଯେଉଁ ଚାପ ଦରକାର, ସେଟା ସୃଷ୍ଟି ପାଇଁ ଆମେ ଉଦ୍ୟମ କରୁଛୁ।
କେବଳ ସରକାରୀ ସ୍ତରରେ ଦରକାର।
ଆଜି କିଛି ଚାଷୀ ଯେଉଁ ବଳିଦାନ ଦେଇଛନ୍ତି, ତାରି ପାଇଁ ଆଇନ କାନୁନ ଧୀରେ ଧୀରେ ବଦଳୁଛି। ସ୍ୱାଭାବିକ ଭାବରେ କେବେ କରୁନଥିଲେ। ଆମେ ଚାହୁଁଛୁ 60 ଚାଷୀ ଆତ୍ମବଳିଦାନ ଦେଲା ପରେ ନିଶ୍ଚିତ ଭାବରେ ସରକାର ଗୋଟେ ସମ୍ବେଦନଶୀଳତା ହଉ। ମ୍ୟାଡାମ ଯୋଉ କହିଲେ କ୍ୟାବିନେଟଠୁ ଆରମ୍ଭ କରି ଥାର୍ଡ ଫ୍ଲୋରରେ ସବୁଠି ଏପର୍ଯ୍ୟନ୍ତ ଚିନ୍ତା ନ ହବ, ହବ ନାହିଁ। ନହେଲେ ଆର ପରିଣତି ଆଗକୁ ଦାମୋଦର ରାଉତ ପାଟଶାଣୀ ଭୋଗିବେ, ଯେଉଁମାନେ ଚାଷୀ ବିରୁଦ୍ଧରେ ସାର୍ବଜନୀନରେ କହୁଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ। ରାଜ୍ୟ ସରକାର ବ୍ଲକ ଘୋଷଣା କରିଦେଲେ ମରୁଡ଼ି, କିନ୍ତୁ କୁହାଯାଉଛି ଯେ ବ୍ଲକ ଚିହ୍ନଟ ହୋଇନାହିଁ। ଯୋଉ ପ୍ୟାକେଜ ଘୋଷଣା କରାଯାଇଛି, ସେ ପ୍ୟାକେଜ କିଭଳି ଭାବରେ ମିଳିବ ଏବଂ ଚାଷୀ କାହିଁକି ସରକାର ଉପରେ ଭରସା କରିପାରୁନାହାନ୍ତି?
ଆପଣ ସଂଜ୍ଞାଟାକୁ ବୁଝିପାରୁନାହାନ୍ତି। ଏଟା ବାତ୍ୟା ନୁହଁ କି ବନ୍ୟା ନୁହଁ, ଏଟା ମରୁଡ଼ି। ୟାର ଦିଟା ରିପୋର୍ଟ ଉପରେ ଆପଣଙ୍କ ଫାଇନାଲ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥାଏ। ପ୍ରଥମ ହେଉଛି ଆପଣଙ୍କ ରେନଫଲ ରିପୋର୍ଟ ଉପରେ, ତାପରେ ଗୋଟେ ଆଖି ଦୃଶା ଜିନିଷ ଉପରେ ଏବଂ ଫାଇନାଲଟା ଆସିବ କ୍ରପ୍ କଟିଂ ରିପୋର୍ଟ ଉପରେ। ତେଣୁ ଧରନ୍ତୁ ଆମେ କହିଲୁ ଏଠି ବର୍ଷା ହେଇନାହିଁ, ଯଦି ଆପଣ ଡିଫ୍ଟ୍ରିକେସନ ପଏଣ୍ଟ ବ୍ୟବହାର ହେଇଥିବ, ତ କ୍ରପ୍ କଟିଂ ରିପୋର୍ଟରେ ସଂଜ୍ଞାଟା ବଦଳିଯିବ। କି ପରବର୍ତ୍ତୀ ଅବସ୍ଥା ଯୋଉଠି ଇରିଗେଟେଡ ଏରିଆ ଯୋଉଟା କହିଲେ, ପଛବର୍ତ୍ତୀ ଅବସ୍ଥାରେ ପାଣି ଆସିଲା, ଫୁଲ ଲିଷ୍ଟ ଆସିବା ପାଇଁ ପାଖାପାଖି ଜାନୁଆରୀ ମାସ ପର୍ଯ୍ୟନ୍ତ ସମୟ ଲାଗିବ।
କିନ୍ତୁ ଆପଣ ନଭେମ୍ବର 11ରେ ଦେବେ ବୋଲି କେମିତି କହିବେ?
ସରକାରଙ୍କ ଉପରେ ଭରସା କାହିଁକି ଚାଷୀମାନେ
ସେଇ ଗ୍ୟାପ୍ ଯୋଉ କଥା ନନ୍ଦବାବୁ ପଚାରିଲେ,
ନଭେମ୍ବରରେ ଦେବେ ବୋଲି କେମିତି ପ୍ରତିଶ୍ରୁତି ଦେଇଛନ୍ତି?
ଲାଷ୍ଟ କମେଣ୍ଟ ସଂକ୍ଷେପରେ।
ଯୋଉ କଥାଟା ଶ୍ରୀଯୁକ୍ତ ନନ୍ଦ କହିଲେ, ସେ ପର୍ଯ୍ୟନ୍ତ କେମିତି କରିବ, ସେ ପର୍ଯ୍ୟନ୍ତ କଣ କରାଯିବ, ସେଇଟା ଇଣ୍ଟରିମ୍ ଜିନିଷଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲେ କି ଯୋଉମାନେ ଖରିଫ ଲୋନ ନେଇଥିବେ ସେ ରବି ନେଇପାରିବେ, ଲୋନକୁ ଡେଫର କରିଦିଆଯିବ ଆପଣଙ୍କର।
ଆପଣ ଏତେ ମହଙ୍ଗା ଭତ୍ତା ବୋନସ ଦଉଛନ୍ତି, କର୍ମଚାରୀ ଦରମା 2 ଲକ୍ଷ ତାଙ୍କୁ
ଠିକ ଅଛି ଶ୍ରୀଯୁକ୍ତ ନନ୍ଦ, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଉ ବିତର୍କକୁ ଆଗକୁ ବଢାଇ ପାରିବି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ଜୀବନ ହାନି ସବୁଠାରୁ ଜୀବନର ବଡ଼ ନିଷ୍ପତ୍ତି ଥାଏ। ସରକାରଙ୍କ ଉପରେ ଆଶା ବିଶ୍ୱାସ ରଖିବା ଦରକାର, କାରଣ ଏଇଭଳି ଭାବରେ ଯେଉଁ ସମସ୍ୟା ମାନ ଆସୁଛି, କେଉଁଭଳି ଭାବରେ ସମସ୍ୟାର ଦୂର କରାଯାଇପାରିବ, ସମାଧାନ କରାଯାଇପାରିବ, ସେ ଦିଗରେ ଚିନ୍ତା ହେବା ଦରକାର। ଜୀବନ ହାରିବା ଗୋଟେ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। କମସେ କମ ଆମେ ଆଶା କରିବା, ଅନୁରୋଧ ମଧ୍ୟ କରିବୁ ଯେ ପ୍ରକୃତରେ ଚାଷୀମାନେ ଏଭଳି ନିଷ୍ପତ୍ତିରୁ କମସେ କମ କ୍ଷାନ୍ତ ରହିବେ ଏବଂ ରାଜ୍ୟ ସରକାର ପଦକ୍ଷେପ ନେବେ ଚାଷୀ ମୃତ୍ୟୁକୁ ରୋକିବା ପାଇଁ। ସମୟ ସରିଯାଇଛି, ବିତର୍କ ସାରିବ। ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ନନ୍ଦ, ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ସମୟ ସରିଯାଇଛି, ନମସ୍କାର।